ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ପାନଗୁଆ ଖଇର ଗୁଆକାତି ଭଲ ବ୍ୟବସାୟ ରାଜନୀତି। ଅର୍ଥାତ୍ ଯଦି କୌଣସି ପ୍ରକାର ବ୍ୟବସାୟରେ କ୍ଷତି ଘଟେ, ଜଣେ ବ୍ୟବସାୟୀ ତାର ବ୍ୟବସାୟକୁ ପରିବର୍ତ୍ତନ କରେ। ଠିକ୍ ସେଇଭଳି ଭାବରେ ରାଜନୀତିକ ବ୍ୟବସାୟ ବୋଲି ଭାବି ନେଇଥିବା କିଛି ନେତା, କିଛି ବ୍ୟକ୍ତିବିଶେଷ ଅଛନ୍ତି, ଯେତେବେଳେ ଜାଣନ୍ତି ଗୋଟିଏ ରାଜନୈତିକ ଦଳ ସକ୍ସେସ୍ ହେଉନି କିମ୍ବା ସକ୍ସେସ୍ ଆଡ଼ିକି ଗତି କରୁନି, ସେମାନେ ଦଳ ପରିବର୍ତ୍ତନ କରନ୍ତି। ଏଭଳି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି 25 ବର୍ଷରେ ପାଞ୍ଚ ପାଞ୍ଚ ଥର ନିଜର ରାଜନୈତିକ ଦଳ ପରିବର୍ତ୍ତନ କରିବାରେ ମାହିର ଯଦି କହିବେ। ଏବଂ ଯେତେବେଳେ ଯେଉଁ ଦଳରେ ବ୍ୟକ୍ତିବିଶେଷ ଥିଲେ, ସେ ଦଳ ଯେତେବେଳେ ଛାଡ଼ିକି ସେ ଆଉ ଗୋଟିଏ ଦଳକୁ ଯାଆନ୍ତି, ସେତେବେଳେ ସେଇ ଦଳ ତାଙ୍କୁ ବିଶ୍ୱାସଘାତକତାର ମୋହର ଲଗାଏ। ଯେଉଁ ବ୍ୟକ୍ତି ଯେଉଁ ଦଳକୁ ଯାଆନ୍ତି, ସେଇ ଦଳ ତାଙ୍କୁ କହେ ହୃଦୟର ପରିବର୍ତ୍ତନ ଘଟିଛି। ଠିକ୍ ସେଇଭଳି ଭାବରେ ଜଣେ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କ ନାଁରେ ରହିଛି ଅନେକ ଅଭିଯୋଗ। ସେଇ ବ୍ୟକ୍ତିବିଶେଷଙ୍କ ନାମ ହେଉଛି ଲୋକନାଥ ବେହେରା ଆଲିଆସ୍ ଲୋକା ପୁଷ୍ପା, ସନ୍ ଅଫ୍ ବ୍ରଜେନ୍ଦ୍ର ବେହେରା, ରେମୁଣା, ବାଲେଶ୍ୱର। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ଉକ୍ତ ବ୍ୟକ୍ତିଙ୍କୁ ତରଙ୍ଗ ଅଦାଲତର ପ୍ରଶ୍ନମାନର ସାମ୍ନା କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ।
ଶ୍ରୀ ଲୋକନାଥ ବେହେରା ତରଙ୍ଗ ଅଦାଲତରେ ହାଜର ହୁଅନ୍ତୁ।
ଲୋକନାଥ ବେହେରା ହାଜିର ହୋ। ଲୋକନାଥ ବେହେରା ହାଜିର ହୋ। ଲୋକନାଥ ବେହେରା ହାଜିର ହୋ।
ଭାଇ, ଆସନ୍ତୁ, ଆସନ୍ତୁ।
ହଁ, ଆବେ ଏଇ ଅବକାଶ।
ଭାଇ, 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 ସେପଟେ।
ଆଁ?
ସେପଟେ, ସେପଟେ।
ଆବେ ତୁ କିସ ଦିପଟେ କଣ ଅବକାଶ? ଆମେ କୋଉ ପଟେ ଯିବା ଆମେ?
ସିଧା।
ହଁ, ତୁ ଏପଟେ ଥିବୁ, ତୁ ସେପଟେ ଥିବୁ।
ଆଜ୍ଞା, ଆସନ୍ତୁ ଭାଇ, ଟିକେ ସିଧା ହେଇକି ଚାଲନ୍ତୁ।
ଆବେ ମୋର ତ ମା ପେଟରୁ ସିଷ୍ଟମଟା ବଙ୍କା, ମୁଁ ସିଧା କେମିତି ହେମି କଣ?
50 ଲୋକ ଥିବେ।
ହଁ ଭାଇ, ଭଲ ଅଛ? ହଁ, ଆଚ୍ଛା, ଇଏ ତମର ସେ ଯେ, ହଁ ନମସ୍କାର, ହଁ ନମସ୍କାର, ନମସ୍କାର।
ହଉନି।
ଆଚ୍ଛା, ତମର ସେ ଯେ ଛୁଆର ଇଏ ସେଣ୍ଟ୍ରାଲ ସ୍କୁଲ ଆଡମିସନ ପାଇଁ କହିଥିଲ, ହେଲା? ଆଉ ବୁଟଟା ଦବ ନାଇଁ, କେମିତି ହବ? ଆଉ ଛୁଆ ଭଲ ଅଛ ସବୁ? ହଁ, ଆଉ ତୋର ଜେଜ ଭଲ ଅଛନ୍ତି?
ଜେଜେବା 8 ବର୍ଷ ହେଲା ମଲେଣି।
ଆଚ୍ଛା, ହଉ, ଚାଲ ଯିବା। ହଉ ହଉ।
ଆଜ୍ଞା।
କୁଆଡ଼େ ଯିବା କଣ?
ଏଇ ସାଇଡ୍ କଟି ଯାଆନ୍ତୁ।
ଏଇପଟେ?
ଆଜ୍ଞା, ଆସନ୍ତୁ ଭାଇ, ଆସନ୍ତୁ।
ଚାଲ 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 ଭାଇ, ଶୁଣ, ଏଇ ଛୁଆ, ଏଇ ଭାଇ।
ଭାଇ।
ତାଙ୍କର କିଏ କୋଉଠି ବସୁଛୁ ସେଟା ମତେ କହିବୁ, ମତେ ଦେଖାଯାଉ ନାହିଁ ସେପଟ ସାଇଡଟା।
ଆଜ୍ଞା ଭାଇ, ଏ ସାଇଡ୍ରେ ଦେଖନ୍ତୁ, ଓକିଲ ଛିଡ଼ା ହେଇଛନ୍ତି।
ଆଚ୍ଛା, ନମସ୍କାର ଆଜ୍ଞା।
ସେ ହାକିମ।
କୋଉ ପଟେ?
ଉପରେ ହାକିମ।
ସାର୍ ନମସ୍କାର ସାର୍।
ସେ ସେପଟରେ ଟିପୁଛନ୍ତି।
ସାର୍, ଜାପାନ ତା ସମସ୍ତଙ୍କୁ ନମସ୍କାର କରିବୁ ନା କି ସେ ମତେ ଭାବୁଛୁ? ହଁ, ଯାଉଛି ଯାଉଛି।
ବସ।
ଏ।
ଯାଆନ୍ତୁ।
ଆରେ, ଏମାନେ କିଏ?
ସେ ୟା ନା ହଉଛି ଅବକାଶ ବେ, ଅବକାଶ ବେ, ଅବକାଶ ସେପଟେ।
ସେପଟେ, ସେପଟେ।
ଆରେ ଇଏ ହଉଛି ଅବକାଶ, ୟା ନା ହଉଛି ବିକାଶ।
ବିକାଶ।
ଏମାନେ ଏଠି କ'ଣ କରୁଛନ୍ତି?
ଏଟା ଠିକ ସେଣ୍ଟର ହେଲା ନା ଦେଖ ନା।
ଆମର ଗୋଟେ ସ୍ପନ୍ସର ଅଛି ତ, ଆମେ ରହିବୁ ସେଥିପାଇଁ।
ସେ ଗୋଟା ସେଟା ମୁଁ ପଛକୁ କହିବି, ସେମାନେ କିନ୍ତୁ ରହିବେ ଏଠି, କାହିଁକିନା ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଟେ ଜାଗାରେ ଏକଟିଆ ରହିଲେ ହେବ ନାହିଁ, ଯେମିତି ଘଇତା ମାଇପ ଦୁଇ ଜଣ ଯଦି ବେଦୀରେ ନ ବସିବେ ବାହା ହେବ ନାହିଁ। ଆପଣଙ୍କର ଯଦି ଯଜ୍ଞ ଫଜ୍ଞ କେଉଁଠି ହେଉଛୁ ସାର୍, ଯଜ୍ଞ ଫଜ୍ଞ ଜାଗା ମାନଙ୍କରେ ଦେଖିବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସେଠି ବସିବାକୁ ପଡ଼ିବ।
ଏଠି
ତ ସେମିତି ଆମର ଏମିତି ମୁଁ ଯୁଆଡ଼େ ଯିବି ମାନେ ଅବକାଶ ଆଉ ବିକାଶ ମୋ ସାଙ୍ଗରେ ରହିବ।
ଏଟା କୋର୍ଟ ବୋଲି ଆପଣ ଜାଣିଛନ୍ତି ତ?
କୋର୍ଟ ହଉ କି ଫୋର୍ଟ ହଉ, ମଶାଣି ହଉ କି ରାଜଧାନୀ ହଉ, ଏ ଦୁଇ ଜଣ ମୋ ସାଙ୍ଗରେ ରହିବେ, ନହେଲେ ମୁଁ ଏଠୁ ପଳେଇବି।
ଆରେ, ସେମାନେ ବସିବେ ସେଠି।
ନା, ସେଠି କାହିଁକି ବସିବେ? ତାଙ୍କର ଠିଆ ହେବା ନାକି ଭଲ ଲାଗୁଛି? ତମେ କହିବ ଆମର ଯୋଉଟା ନୀତି ନିୟମ ସେଟା ଆମେ
ଭାଇ ପାଖରେ ଆମେ ସବୁବେଳେ ଛିଡ଼ା ହଉ।
ଆରେ, ଆପଣଙ୍କର ନୀତି ନିୟମ, ଆମର ପୁଣି ନୀତି ନିୟମ ଅଛି ନା ନାହିଁ ଏଠି?
ଦି ଜଣଙ୍କର ନୀତି ନିୟମ କାମ କରିବ ନାହିଁ।
ଆଉ ତାହେଲେ କାହାର?
ମୁଁ ଏଠି ବଡ଼ ନା ତମେ ଏଠି ବଡ଼?
ଏଠି କୋର୍ଟ।
ମୁଁ ଏଠି ମନ୍ତ୍ରୀ ହେଇଥାନ୍ତି।
Order, order.
Sir, ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଗୋଟେ ଆସନ୍ତାକାଲି ଏମପି ହେଇଥାନ୍ତି। ମୁଁ ଏ ମତେ ଏମିତିଆ କଥାବାର୍ତ୍ତା କରିବେ, ଏଇଟା ଆପଣଙ୍କୁ ଭଲ ଲାଗୁଛି? ସେ ନାକି ମୁଁ କହିଲି ରାଗରୁଷ୍ଟ କଥା ନାହିଁ। ତମେ ଜାଣ, ମୁଁ ଯଦି ଥରେ ମନ୍ତ୍ରୀ ହେମି, ତାପରେ ତମର ଅବସ୍ଥା କ'ଣ ହବ?
ଆପଣ ବି ଜାଣି ରଖିବା ଉଚିତ, ଆପଣ 5 ବର୍ଷ ପାଇଁ ଏମପି ହେବେ, ଆମେ 5 ବର୍ଷ ପାଇଁ ନୁହେଁ।
ଛାଡ଼। ସେଗୁଡ଼ା କିଏ ବୁଝେ?
lifetime।
ତମର କେତେ ଓକିଲ ଆସିକି ଆମର ଏଠି ରାଜନୀତିରେ ପଶିଛନ୍ତି, ସେଟା କିସ ଆଣ ଛୁଆ।
ତାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି, ତୁ ଘରକୁ ପଳେଇ ଯା।
ଆଚ୍ଛା ଲୋକନାଥ ବାବୁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଆପଣଙ୍କ ନାଁ ହେଉଛି ଲୋକନାଥ ବେହେରା।
ଲୋକନାଥ ବେହେରା।
ଆପଣଙ୍କ ନାଁଟାକୁ ଲୋକ ଜାଣୁଛନ୍ତି ଲୋକନାଥ ବେହେରା କମ୍, ଲୋକା ପୁଷ୍ପା ବେଶୀ ଜାଣୁଛନ୍ତି। ତା ଅର୍ଥଟା କ'ଣ ଆକ୍ଚୁଆଲି, ମ୍ୟାଟରଟା କ'ଣ?
ମୋର ଆକ୍ଚୁଆଲି ଯେତେବେଳେ ଜନ୍ମ ହେଲେ, ମୋର ମା ବସିଥିଲା, ସେ ଚୁଲିର ଧାନ ଉଷଉଥିଲା। ଧାନ ଜାଣିଛ ନା? ଧାନ ଉଷାନ୍ତି। ସେ ଧାନ ଉଷାଉ ଉଷାଉ ସେ ବଡ଼ କାଠ ଗୋଟେ ଚୁଲିର ପୁରଉ ପୁରଉ ତା ପେଟରେ ବାଜିଗଲା। ସେ ପେଟ ଭିତରେ କିଏ ଥିଲା?
ଆପଣ ଥିଲେ।
ମୁଁ ଥିଲି।
ତ ସେ ପେଟ ଭିତରୁ ସେ ବାଉଁଶ ରଳାଟା ଯାଇକି କେମିତି ମୋର ଏଠି ଗେଞ୍ଜି ହେଇଗଲା, ଗେଞ୍ଜି ହେଇଗଲା ଯେ ଏ ହାଡ଼ଟା ବେଣ୍ଡ ହେଇକି ଏମିତି ହେଇଗଲା।
ବାଜିଗଲା। ହେଇଗଲା।
ଛୁଆଟି ପାଖରୁ।
ଟେକି ହେଇଯାଇଛି।
ହଁ, ମୁଁ ଯେତେବେଳେ ଜନ୍ମ ହେଲେ ସେତେବେଳେ ଯେ ସେ ଆଲୁ ଅର୍ଜୁନ ଜନ୍ମ ହେଇନଥିବ, ମୁଁ ଯେତେବେଳେ ଜନ୍ମ ହେଲିଣି ସେତେବେଳେ ସାର୍ ସେ ମୋର ହାତଟା ଏମିତି ଉଠିକି ଅଛି। ସେ ଯୁଗକୁ ଭୋଗ ହେଲା ଭଳିଆ ମୋର ଏବେ ଯେ ପୁଷ୍ପା ସିନେମାଟା ତାର ରିଲିଜ ହେଇଗଲା, ଆଲୁ ଅର୍ଜୁନ ମତେ ଦେଖିକି ଷ୍ଟାଇଲଟା ଶିଖିଦେଲା। ଆଉ ମୋର ଆକ୍ଚୁଆଲି ମୋର ଷ୍ଟାଇଲଟା ହେଉଛି ଏମିତି।
ମାନେ
ମୋର ଏଇଟା ଜନ୍ମରୁ ସେମିତି।
ଜନ୍ମରୁ ସେମିତି।
ଆଲୁ ଅର୍ଜୁନ କିନ୍ତୁ ସେମିତି ନୁହଁ।
ନା।
ସେ ମିଛର କରୁଛୁ।
ଆପଣଙ୍କଠୁ ଦେଖିକି ସେ କପି କରିଛି।
ଇଏ ଯୋଉ ହେଲା ସେଟା ହିଟ୍ ହେଇଗଲା ବେଶୀ। କାହିଁକି କହିଲା ନା ମୁଁ ଖାଲି ଓଡ଼ିଶାର ହିଟ୍, ସେ କୋଉଠି ହିଟ୍ ହେଲା?
ଆପଣ flop
ସେ ଟୋଟାଲ ଇଣ୍ଡିଆ ହିଟ୍।
ସେ ଟୋଟାଲ ଇଣ୍ଡିଆରେ ହିଟ୍ ହେଇଗଲା, କିନ୍ତୁ ଆପଣ ଓଡ଼ିଶାରେ ଫ୍ଲପ୍ ହେଇଗଲେ।
ମୁଁ ଫ୍ଲପ୍ ହେଇଗଲି, କିନ୍ତୁ ମୋର ନାଁଟା ଦେଇଦେଲେ ଲୋକାଲ ପୁଷ୍ପା।
ଓ, ଲୋକାଲ ପୁଷ୍ପା।
ମାନେ ଆମ ଲୋକାଲ ପୁଷ୍ପା।
ପୁଷ୍ପା।
ମୋ ନାଁଟା ଲୋକ, ଲଟା କାଟିଦେଲେ ଲୋକା ପୁଷ୍ପା।
ପୁଷ୍ପା, ବାह।
ମୁଁ କ୍ୟାଣ୍ଡିଡେଟ୍ ବେଳେ ସାର୍ ମତେ ଏଇ ଯେ ଇଲେକ୍ସନ, ଲାଷ୍ଟ ଇଲେକ୍ସନରେ ଯୋଉଠି ମୁଁ ବର୍ବାଦ ହେଲି, ସେଠି ସାର୍ ମତେ ସବୁ ତ ଲୋକା ପୁଷ୍ପା ବୋଲି କହିଲେ।
छोड़ेगा नहीं साला।
ଆବେ ଚୁପ ବେ, झुकेगा नहीं ନା छोड़ेगा नहीं। ହଁ।
ଆରେ, କଣ ଏ ଚାଲିଛି ଏଠି?
ପୁଷ୍ପା କହିଦେଲା ନା, ପୁଷ୍ପା ପରେ ତାର ଟାଗଲାଇନଟା ନଦେଲେ ଆଲୁ ଅର୍ଜୁନକୁ ଅପମାନ।
ଓ, ତାକୁ ଅପମାନ ବୋଲି ଆପଣ ବି ଅପମାନ।
ମତେ ଅପମାନ। ହଁ।
ଆପଣ ଦି ଜଣ ସମାନ ତା ମାନେ।
ଆଜ୍ଞା ସାର୍।
ଆପଣଙ୍କୁ ଲୋକନାଥ ବାବୁ ଡାକିଲେ ଭଲ ହବ ବୋଲି ମୁଁ ଭାବୁଛି।
ନା, ଯେମିତି ଦେଖନ୍ତୁ, ଆମେ ହଉଛୁ ଆଜ୍ଞା ପବ୍ଲିକ କ'ଣ ପ୍ରପର୍ଟି। ଆମେ ହେଲୁ ଜନସାଧାରଣଙ୍କର ସମ୍ପତ୍ତି। ଆମେ by the people, of the people, for the people। ତାମାନେ ଆମେ ହେଉଛୁ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଏବଂ ଲୋକମାନଙ୍କର ପାଇଁ। ତେଣୁ ଲୋକମାନେ ଯଦି ମୋତେ ଶଳା ବି ମୋର ଓକେ, ଲୋକ ଯଦି ମୋତେ କହିବେ ଦେଶପ୍ରେମୀ ଓକେ, ଲୋକ କହିବେ ହାରାମଜାଦା ଓକେ, ଲୋକା କହିଲେ ଓକେ, ପୁଷ୍ପା କହିଲେ ଓକେ, ଖାଲି ଲୋକନାଥ କହିଲେ ଓକେ, ବେହେରା କହିଲେ ଓକେ, ଖାଲି ଲୋ କହିଲେ ବି ଓକେ।
ଯାହା କହିଲେ ଦରକାର, କିନ୍ତୁ ଭୋଟଟା ଆପଣଙ୍କୁ ଦେବା ଦରକାର।
କୋଉ ଗୋଟେ ବାତରେ ତମେ ମତେ ଭୋଟ ଦିଅ, କାରଣ ତମେ ଜାଣିଛ ତମ ଦେଇକି ମୁଁ, ତମ ପାଇଁ ମୁଁ, ତମର ମୁଁ। ଯଦି ମତେ ଦବ ନାହିଁ ଏବେ ହଉଛ, ଦେଖ ଏବେ ହଉଛ, ମତେ ଦେଲେ ନାହିଁ ଭୋଟ, କଣ ନ କରିଛେ ମୁଁ ଏ ସେ ଦଳ ପାଇଁ? ଏ ଦଳ ନୁହେଁ, ସେ ଦଳ।
ଆରେ, ଏ ଦଳ ପୁଣି ସେ ଦଳ, ସେଟା କଣ?
ନା, ସେଇଟା ତ ମୋର ପ୍ରୋବ୍ଲେମ ହେଲା। ଆଉ ସେଇଟା ମୋର ଯୋଉ ଅବସ୍ଥାଟା ବର୍ତ୍ତମାନ ଶୋଚନୀୟ ହେଇଗଲା ସାର୍। ମୁଁ କଥାଟା ଯେ ସାର୍, ମୁଁ ଗୋଟେ ରାଜନୈତିକ ଦଳ ସହିତ ସମ୍ପର୍କିତ ହେଇକି ରହିଲି ପାଖାପାଖି ଜାଣନ୍ତୁ 2012ରୁ 2024, କେତେ ବର୍ଷ ହେଲା? 12 12 ବର୍ଷରେ ସାର୍ ଯଦି ବାଲ୍ମୀକି ହେଇଥାନ୍ତି, ରତ୍ନାକର ବାଲ୍ମୀକି ହେଇଯିବ, ଗୋଟେ ଯୁଗ ପଳଉଛି।
12 ବର୍ଷ ଧରି।
12 ବର୍ଷ ଗୋଟେ ଦଳ ନାଗି ମୁଁ ରହିଲି। ମୋତେ କହିଲେ 14ରେ ଟିକେଟ୍ ଦେବେ, ଦେଲେ ନାହିଁ। ସେ 19ରେ କହିଲେ ଦେବେ, ଦେଲେ ନାହିଁ। 24ରେ ବି କହିଲେ, ଦେଲେ ନାହିଁ।
ତେଣୁ
ମାନେ ମୁଁ ଦେଖିଲି ଶଳା ଏତେ ତ୍ୟାଗ, ଏତେ ବଳିଦାନ, ମୋତେ ଦେଲେ ନାହିଁ। ମୁଁ ରାଗିକି ସାର୍ ଇଲେକ୍ସନ 15 ଦିନ ଥିବ ଆଉ ଗୋଟେ ଦଳକୁ ପଳେଇଲେ। ଆଉ
ମାନେ ବଳିଦାନ ମାନେ ଆପଣ କଣ ଆଜି ବଳି ଦଉଥିଲେ ନା କଣ?
ମୁଁ ଯେଉଁ ଝାଳ ଦେଇଛି, ଯେଉଁ କ୍ୟାମ୍ପେନିଂରେ ମୋତେ ଡାକିଛନ୍ତି, ମୁଁ ଯେଉଁ ବୁଲିଛି।
କଣ ସବୁ?
କେତେ ଝାଳ ସାର୍, ରକ୍ତଟା ପାଣି ହେଇଗଲେ ଝାଳ, ନାଲିଆ ମିଶିଲେ ସେଟା ରହୁଛି କ'ଣ ରକ୍ତ। ସେଟା ଯଦି ହଳଦିଆ କଲର ମିଶିବ ହବ ମୂତ, ସେଥିରେ ଯଦି ଧଳା କଲର ମିଶିବ ସେଟା ହେଉଛି ବାନ୍ତି। ତେଣୁ ସେଇ ରକ୍ତକୁ ମୁଁ ଯେଉଁ ଦେଇକି ଏତେ କଥା କରିଛି, ମୋତେ ଟିକେଟ୍ ଦେଲେ।
ଟିକେଟ ଦେଲେନି।
ରାଗିଗଲି। ଆଙ୍କ ଶତ୍ରୁ କିଏ? ବିରୋଧ ଦଳ। ଶତ୍ରୁର ଶତ୍ରୁ ମିତ୍ର। ମୋର ନିଜ ଦଳ ଶତ୍ରୁ ହେଇଗଲା। ସେ ଦଳକୁ କହିଲି, ସେମାନେ କହିଲେ ପଳେଇଆ, ଆମେ ତୋତେ ଏମ୍ପି ଟିକେଟ୍ ଦେଇଦେବୁ। ପଳେଇଲେ। ଆଉ
ଆପଣ ଜୀବନ ଭିତରେ ଏଇଟା ପ୍ରଥମ ଦଳ ବଦଳ ନା ଆହୁରି ଅଧିକ ଆଗରୁ କରିଛନ୍ତି?
6ଟା ଖଣ୍ଡେ ବଦଳିଛି।
ଆରେ ବା!
6ଟା ଖଣ୍ଡେ।
ଏକ୍ସପର୍ଟ ଅଛନ୍ତି ଦଳ ବଦଳ।
ଫାଷ୍ଟ 6 ମାସ ଭିତରେ 6ଟା ବଦଳେଇ ଦେଲେ। ତାପରେ ମୁଁ କହିଲି ନା, ଏ ଦଳଟା ବହୁତ ଦିନ ହେଲାଣି, ଇଏ ଆଉ ବେଶୀ ଦିନ ନୁହଁ।
ନୁହଁ।
ଏଇଆ ଯେଉଁ ଭାବିକି ମୁଁ କହିଲି ଶଳା ଏଇଖିଣା ଅପୋଜିଟ୍ ସାଇଡ଼୍ଟାରେ ମିଶିଯିବା, ତାଙ୍କର ମା ଭଉଣୀ ନେଇକି ଶୋଧିବା। ଶୋଧିଲା ମାନେ ସମସ୍ତେ ମୋତେ ଦେଖିବେ। ତାପରେ ଏ ଦଳ ବି କହିବ ଏଇ ଶଳା ଭଲ ଶୋଧାଶୋଧି କରିଛି, ତାକୁ ଭଲ ଟିକେଟ୍ ଦେବେ।
ମାନେ ମା ଭଉଣୀ ଯିଏ ସୋଧାସୋଧି କରିବ ତାକୁ ଦଳରେ ବଡ଼ ଆଗ୍ରହ।
ସାର୍, ବର୍ତ୍ତମାନ ବହୁତ ପରିସ୍ଥିତି ଖରାପ। ସେ ଯେଉଁ ଧୋବା ଘାଟର କୁକୁର ନା ଧୋବି ଘାଟକା କୁତ୍ତା ନା ଘରକା ନା ଘାଟକା କୁହନ୍ତି, ମୋର ପରିସ୍ଥିତି ହେଉଛି ସେ ଯେ ଗୋଟେ ଦଳର 12 ବର୍ଷ ରହିଲି, ଠିକ୍ ଶଳା ମୋର ବେଳା ଖରାପ, ହତଭାଗ୍ୟ, ମୋର ଜାତକରେ ପଚି ଯାଇଛି, ଜାଣ ଜାତକ ପଚି ଯାଇଛି ପୁରା। ମାନେ 15 ଦିନ ଅଛି, ସେ ଦଳକୁ ଗଲି, ସେଇ ଦଳଟା ଶଳା ହାରିଗଲା। ଏଇଟା 12 ବର୍ଷ ହେଲାଣି ଯିଏ ଜିତୁନଥିଲା ଟୋଟାଲ ଜିତିଗଲା। ମୁଁ
ପୁରା ନାମଟା ନେଲେ ମାନେ ତା ମାନେ ଆପଣ କହିବା କଥା ଯୋଉ ଦଳରେ ଆପଣ ଆଗରୁ ଥିଲେ ସେଇ ଦଳର ଆପଣ ନାଇଁ, ଆପଣଙ୍କ ଜାତି ଭାଇ ସବୁ ଜିତିଗଲେ।
ଯଦି ରହିଥାନ୍ତି। ସବୁ ଜିତିଗଲେ।
ଆପଣ ବି ସରକାର କଲେ ତାଙ୍କ ମାନେ ଯୋଉ ପୂର୍ବ ଦଳ।
ସେମାନେ କଲେ, ମୁଁ ପୁରା ପଳେଇ ଆଇଲି।
ଓ।
ମୁଁ ଆସିଲା ଆଉ ଏଠି କିଛି ନାହିଁ, ଏଠି ଆଉ ପାମ୍ପୁଡ଼ି ଖାଇମି କିଛି ନାହିଁ।
ଫୁଲ ନାମ।
ଫୁଲ ନାମ ନେଇ ବସିଛନ୍ତି।
ବର୍ତ୍ତମାନ ଏତେ କାର୍ଟୁନ ଆପଣ ଯେଉଁ ଏଠି ମୋତେ ଡାକିକି ଏଇଟା ଯେଉଁ କରୁଛନ୍ତି, ଏଇଟା କ'ଣ କରୁଛନ୍ତି କହିଲେ? ଯେତେବେଳେ ରାମାୟଣ ଯୁଦ୍ଧ ହେଉଥିଲା, ଗୋଟେ ବଢ଼ିଆ କଥାଟା ଏଇଟା ଶୁଣନ୍ତୁ। ରାମାୟଣ ଯୁଦ୍ଧ ଯେତେବେଳେ ହେଉଥିଲା, ରାମନ କ'ଣ ମାରୁଛନ୍ତି ତୀର କାହାକୁ? ରାବଣକୁ।
ରାବଣକୁ।
ରାବଣ କାଟୁଛି, କିନ୍ତୁ ଏତେ କାଟୁନି। ତାକୁ ସେ ବହୁତ ଅଧିକା ଦେଖେଇଲା ରୋଲ। ରାମ କହିଲା, କାଟୁଛି କି ଏଇ ଯୋଉ ସର ଗୁଡ଼ା ବଜେଇଛେ? ସେଠି ରାବଣ କହିଲା ରାମକୁ, କହିଲା, ମତେ ତମେ ଯୋଉ ତୀର ମାରୁଛ ରାମ ଲକ୍ଷ୍ମଣ, ମତେ ସେତେ କାଟୁ ନାହିଁ, ମତେ ବେଶୀ କାଟୁଛି ଏଇ ଶଳା ମାଙ୍କଡ଼ ଗୁଡ଼ା ଯୋଉ ଦାନ୍ତ, ସେଟା ବହୁତ ବାଧୁଛି। ମୋର ଭାଗ୍ୟ ମତେ ମାରିଛି, ଠିକ ଅଛି, ମୁଁ ଦଳ ବଦଳ କରିକି ଫସିଛି। ଆପଣ ଏଠି ଯୋଉ ଯାତ୍ରା କରିକି ମତେ ପଚାରୁଛନ୍ତି ଦଳ ବଦଳ କଲ, ଏଇଟା ମତେ ବେଶୀ ବାଧୁଛି। ମୁଁ ଇଲେକ୍ସନ ପାଖରୁ କ୍ୟାମେରା ଆଗକୁ ଆସିନାହିଁ। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଡାକିଦେଲା ଅଦାଲତ, ତରଙ୍ଗ ଅଦାଲତ। ମୁଁ ସେ ସାର୍କୁ ବହୁତ ଦିନରୁ ଦେଖିଛି, ଆଗରୁ ତାଙ୍କୁ ସେ ଆଗରୁ ଯେଟା ହେଉଥିଲା ଏଠି ଅଦାଲତ, ସେତେବେଳେ ବି ଦେଖିଛି। ଆପଣ ନଥିଲେ, ସେ ସବୁ ଅଲଗା ଅଲଗା ଲୋକ ହେଲେଣି, କିନ୍ତୁ ମୁଁ ଜାଣିଛି।
ସେଇଥିପାଇଁ ଆପଣ ଅନୁରୋଧ ରକ୍ଷା କରି ଆସିଲେ।
ଅନୁରୋଧ ରକ୍ଷା କରି ଆସିଲି। ଆପଣ ସାର୍ ମୋର ପିଲାଦିନର କଥାଟା ପଚାରନ୍ତୁ।
ପିଲାଦିନ କହୁନାହାନ୍ତି।
କେମିତି ରାଜନୀତିକି ଆସିଲି। ତ ନବୀନ ଅଙ୍କଲ ଗୋଟେ ଅଛନ୍ତି ମୋର ସାଇଡ୍ ଘରେ, ନବୀନ ଅଙ୍କଲ ବୁଢ଼ା ହେଇକି ମରିଗଲେଣି। ସେ ଆସିକି ମୋ ବାପାଙ୍କ ସାଙ୍ଗରେ ଚା ପିଉଥିଲେ। ମୋର ବାପା କହିଲେ, ଆଜି ପରୀକ୍ଷା କରିବା ଆମ ଲୁକାଟା ବଡ଼ ହେଲେ କ'ଣ ହେବ। ତ ସିଏ ପଚାରିଲେ, କେମିତି କରିବୁ? ନା, ଗୋଟେ ଘର ଭିତରେ ଆମେ ତିନିଟା ଜିନିଷ ରଖିଦେବା। ଗୋଟେ ଟେବୁଲ ଉପରେ ଗୋଟେ ମଦ ବୋତଲ ରଖିବା, ଗୋଟେ ଟଙ୍କା ବିଡ଼ା ରଖିବା, ଗୋଟେ ବନ୍ଧୁକ ରଖିବା। ଆମେ ଲୁକାକୁ ତା ମାଆକୁ ମୁଁ କହିମି, ସେ ତାକୁ ସେପଟ ଘରୁ ଛାଡ଼ିଦେବ ଏ ଘରକୁ। ଯଦି ସିଏ ଆସିକି ପ୍ରଥମେ ମଦ ବୋତଲଟା ନେଲା, ତାହେଲେ ଜାଣିବ ସେଟା ବଡ଼ ହେଲେ ମଦୁଆଟେ ହବ।
ମଦୁଆଟେ ହବ।
ଯେତିକି ଖରାପ ଗୁଣ ସବୁ ତା ଭିତରେ, ସେ ମଦ ଫଦ, ଆଇଁଷ ଫାଇଁଷ ସବୁ।
ବୁଝା। ସବୁ।
ଯଦି ମୁଦଟା ନ ନେଇକି ସେ ଟଙ୍କାଟା ନେଇଗଲା, ତାହେଲେ ଜାଣିବ ଏଟା ପ୍ରବଳ ପଇସା ଲୋଭି ହବ, ପ୍ରବଳ ପଇସା ତାର ହବ। ଆଉ ଯଦି ଏ ଦୁଇଟା ନ ନେଇକି ବନ୍ଧୁକଟା ନେଇକି ପଳେଇଲା, ତାହେଲେ ଜାଣିବ ଏଟା ଶଳା ଗୁଣ୍ଡା ବଦମାସ ହବ, ମର୍ଡର ଫର୍ଡର କରିବ। ମୋର ସେ ନବୀନ ଅଙ୍କଲ ଯିଏ ଥିଲେ, ସିଏ ବି କହିଲେ, ଆଚ୍ଛା ଦେଖିବା ବଢ଼ିଆ ଟେଷ୍ଟ କ'ଣ ହଉଛୁ। ତାପରେ ଲୁକାକୁ ପଠେଇଲେ। କିଏ ଲୁକା? କିଏ? ମୁଁ।
ଆପଣ।
ମୁଁ ଛୁଆବେଳେ କେତେ ହାରାମଜାଦା ଦେଖନ୍ତୁ। ମୋର ବାପା କହିଲା, ତୁ କିସ କଲୁ ଜାଣିଛୁ? ମୁଁ କହିଲି, କ'ଣ? ନା, ତୁ ଫାଷ୍ଟ ଆସିଲୁ, ମଦ ବୋତଲଟାକୁ ଏମିତି ପିଇଦେଲୁ, ସେଟାର କହି ଥଣ୍ଡା ପାଣି ରଖି ଯୋଉ କୋଲ୍ଡ ଡ୍ରିଙ୍କସ୍।
କୋଲ୍ଡ ଡ୍ରିଙ୍କସ୍ ରଖା ହେଇଥିଲା।
ମିଛରେ ମଦ, ଛୁଆକୁ ମଦ ଆଉ ତାକୁ ଛୁଆକୁ ଠକେଇଦେଲେ ଆଉ।
ହଁ, ଠକେଇ।
ସେ ସେଇ ଯୋଉ ମଦଟା ମୁଁ ଏକାଳେ ପିଇଦେଲି, ଟିକ୍ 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 ପିଇଦେଲି।
ଆଗ ନେଭିରେ ଗଲା।
ନେଭିରେ ପଳେଇଲେ। ତାପରେ ଆସିକି ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା, ସେ ଟଙ୍କା ବିଡ଼ାଟା ଆଣିକି ପକେଟରେ ରଖିଦେଲି।
Money in the bank.
ହଁ, ତାପରେ ଲାଷ୍ଟ ହଉଛି ବନ୍ଧୁକ, ସେଇ ଯୋଉ ଟିକିଲି ଗୁଳି।
ଟିକିଲି ଗୁଳି ଫୁଟାନ୍ତି।
ସେଟା ଠୁସ୍ ଠୁସ୍ କରିକି ମୁଁ ବନ୍ଧୁକଟାକୁ ଧରିକି ପଳେଇଲି।
ପୁରା କ୍ରାଇମ୍।
ପୁରା କ୍ରାଇମ୍। ମୋର ସେ ନବୀନ ଅଙ୍କଲ ମୋର ବାପାକୁ ପଚାରିଲେ, ବେ ବ୍ରଜେନ୍ଦ୍ର, ମୋର ବାପା ନାଁ ହେଉଛି ବ୍ରଜେନ୍ଦ୍ର, ବେ ବ୍ରଜେନ୍ଦ୍ର, ତୋ ତ ଛୁଆ ସବୁ କରିଦେଲା, ସେ ବଡ଼ ହେଲେ କ'ଣ ହବ? ମୋର ବାପା କହିଲେ, ଏଟା ନେତା ହବ। ନେତାଟା ହିଁ ସର୍ବଗୁଣ ସମ୍ପନ୍ନ।
ନା, ବୁଝିପାରୁଛି, ନେତାଙ୍କ ପାଖରେ ଏଇ ତିନିଟା ଗୁଣ ଥିବ, କିନ୍ତୁ ଆପଣଙ୍କ ପାଖରେ ଆଉ ଗୋଟେ ଏକ୍ସଟ୍ରା ଗୁଣ ଅଛି, ସେଇଟା ହଉଛି ଛତା ଗୁଣ।
ଦଳ ବଦଳ।
ଏ ଏକ୍ସପର୍ଟ।
ବୁର୍ଜାଞ୍ଜି, ବୁର୍ଜାଞ୍ଜି ଜାଣିଛନ୍ତି?
ମୁଁ ବୋରଝାଞ୍ଜି।
ବୋରଝାଞ୍ଜି ମାନେ ସାର୍, ସେ ଗାଁ ପୋଖରୀ ବଡ଼ ପୋଖରୀରେ ଗୋଟେ ଦଳ ହୁଏ, ତାକୁ ବୋରଝାଞ୍ଜି ବୋଲି କୁହନ୍ତି।
ବୋରଝାଞ୍ଜି ବୋଲି କୁହନ୍ତି।
ସେ ସାର୍ ଦେଖିବେ ଏମିତି ଠୋଳକା ଠୋଳକା ଗୋଟେ କେମିତି ଛୋଟ ସରେଇ ଭଳିଆ ହେଇଥିବ, ଉପରେ ଗୋଟେ ସୁନ୍ଦର ପତର।
ଯୁଆଡେ ପବନ
ପବନ ଯୁଆଡେ ଦବ ସିଆଡେ ସେ ବୁର୍ଝାଞ୍ଜି ସେଠିକି।
ଆରେ ବାह!
ମୁଁ ସାର୍ ବୁର୍ଝାଞ୍ଜି କାହିଁ କହିଲେ, ଚାଣକ୍ୟ କହିଛନ୍ତି ଯେ ସବୁ କରିବୁ, କିନ୍ତୁ ସରକାର ଶାସନ ଯିଏ କରୁଥିବ ତା ବିରୋଧରେ କେବେ କହିବୁ ନାହିଁ।
କହିବୁ
ବାଧିନେ ପଛେ ଚୁପ୍ ରହିବୁ, କିନ୍ତୁ କହିବୁ ନାହିଁ।
କହିବୁ ନାହିଁ।
ତେଣୁ ମୁଁ ଫାଷ୍ଟ ଭାବିଥିଲି କିଛି କହିବି ନାହିଁ।
ନାହିଁ।
ତାପରେ ମୁଁ ଦେଖିଲି ଯେ ଫସିଯିବି, ନୂଆ ନୂଆ ପଶିଛି, ଏକ୍ସପିରିଏନ୍ସ ନାହିଁ। ଆଜି ସେ ମାଠିଆ ଦଳ ଡାକିଲା, ପଳା। କାଲି ସେ ଗେଣ୍ଡୁ ଦଳ ଡାକିଲା, ପଳା। ଆଜି ସେ ସୂର୍ଯ୍ୟ ଦଳ ଡାକିଲା, ପଳା। କାଲି ଦା କୁଟୁରି ଡାକିଲା, ପଳା। ତାପରେ ମୁଁ ଦେଖିଲି ନା, ଇଏ ମେଜର ମାଇନର ଭିତରେ ମେଜର ଦୁଇଟା ରହୁଛି, ସେଟା ହେଉଛି ଏଇ ଦଳ ଦୁଇଟା। ଇଏ ଗୋଟେ ଉଠି ଉଠି ଚାଲିଛି, 147ରୁ ଇଏ ଆସିକି 100 ପହଞ୍ଚିଗଲାଣି, ସେ 47 ପହଞ୍ଚିଗଲାଣି। ସେ ବହୁତ ଦିନ 100, ଇଏ ବହୁତ ଦିନ ହେଲାଣି 47 ହେଉଛୁ। ତ ତାମାନେ ଇଏ ଶଳାଟି ଆଗକୁ ଡେଇଁବ। 5 ବର୍ଷ ଏଠି ଚୁପଚାପ ରହିଲେ ହେବ ନାହିଁ।
ହବ ନାହିଁ।
ଯିଏ ମା ଭଉଣୀ ଉଡେଇବ, ଭାଷା କହିବ, ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀକି ଭାଷା କହିକି ଉଡେଇବ, ସମସ୍ତେ ଚମକି ଯିବେ, କିଏ ଏବେ?
କିଏ ବଡ଼ ନେତା?
କିଏ ଏବେ ଏସରା ମୁଖ୍ୟମନ୍ତ୍ରୀ କି କହୁଛୁ? କିଛି ଡର ଭୟ ନାହିଁ, ଶୋଧିଲି ତ।
ଶୋଧିଲି।
ଆମ ଯିଏ ଇଏ ତାଙ୍କର ଗୋଟେ ବଡ଼ ନେତା ଶୋଧ। ତାପରେ ଆମ ଦଳରେ ମତେ ଆଗ୍ରହ ବଢ଼ିଲା, କହିଲେ ନା, ଇଏ ସାରା ପାୱାରଫୁଲ।
ନାଇଁ, ସେଣ୍ଟର ଅଫ ଆଟ୍ରାକ୍ସନ ଆପଣ।
ସେଣ୍ଟର ଅଫ ଆଟ୍ରାକ୍ସନ, ଯୋଉ ଜାଗାକୁ ଗଲେ ଫାଷ୍ଟ ମତେ ଛାଡ଼ିଦେବେ। ଯିଏ ବଡ଼ ନେତା ଫାଷ୍ଟ ସୁଧାସୁଧି କରିକି ଲୋକ ତାଳି ପାଳି ମାରିକି ତମେ ଠିକ କହିଲେ। ଏମିତି ହେଇ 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 ମୁଁ ସରପଞ୍ଚ ପ୍ରଥମେ ଠିଆ ହେଇଥିଲି, ତାର MP ଏଥର ଠିଆ ହେଇକି ହାରିଗଲି।
ସରପଞ୍ଚ ଗୋଟେ ଥର ହେଲେ ନା ସେଥିରେ ବି ହାରିଥିଲେ?
ସେଥିରେ ବି ହାରିଛି। ସିଏ ଗୋଟେ ପୁଣି ବହୁତ ବଡ଼ ହିଷ୍ଟ୍ରି। ମୁଁ ଗୋଟେ ଆଜ୍ଞା ଗୋଟେ ସ୍କୁଲର ମାଷ୍ଟର ଥିଲି, ଏଇଟା ବି ଆପଣଙ୍କୁ ଭଲ କହିଦେଉଛି ମୁଁ। ତ ସେ ଅଞ୍ଚଳର ଗୋଟେ ଲୋକ, ତାର ଟିକେ ପଇସା ପତ୍ର ଅଛି, ତାର କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟରେ କାମ କରେ। ସିଏ ତା ସ୍ତ୍ରୀ ଟିକେ ବଡ଼ ଭାବିକି ମୋତେ କହିଲା, ମାଷ୍ଟର, ତୁ ଆସିକି ଆମର ଛୁଆକୁ ଟ୍ୟୁସନ୍ ପଢ଼ା।
ପଢ଼େଇବୁ।
ମୁଁ କହିଲି ନା, ମୁଁ ସରକାର ଚାକିରି କରିଛି ଆଉ ମୁଁ ତ ପଢ଼େଇ ପାରିବି ନାହିଁ।
ନା।
ପଢ଼େଇ ପାରିବି ନାହିଁ। ସେ କହିଲା, ମାଷ୍ଟର, ତୁ ଆମକୁ ସରକାରୀ ଚାକିରି ଦେଖାଉଛୁ, ଆମ ଆଗରେ ଗର୍ବ ଦେଖାଉଛୁ, ତୋର ଗର୍ବ ଭାଙ୍ଗିମି କହିକି ସିଏ ଗୋଟେ ବଢ଼ିଆ କାମଟେ କଲା। କି କାମ? ଯେ ଯଦି ଜୀବନରେ କାହାକୁ ଆପଣ ଗୋଟେ ବର୍ବାଦ କରିବା ଲାଗି ଚାହୁଁଛନ୍ତି, ତାକୁ ତିନିଟା ଜିନିଷ ଶିଖେଇଦେବେ।
ଆଇଦାର ତାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣେଇଦେବେ। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଦେବେ, ସିଏ ଶଳେ ତାର ପଛରେ ଖର୍ଚ୍ଚ କରି କରି ବର୍ବାଦ ହେଇଯିବ। 2 ନମ୍ବର ହେଉଛି ତାକୁ ମଦ ପିଆ ଶିଖେଇ ଦିଅ। ଫାଷ୍ଟ 3 ମାସ ଖଣ୍ଡେ ପଛରୁ ପକେଟରୁ ଖର୍ଚ୍ଚ ହଉ, 5,000 10,000 ଧାର କର, ଡେଲି ତାକୁ ଗୋଟେ ନିପ୍ ନିପ୍ ଛୋଟ ଛୋଟ ଦେଇ ଦେଇ 3 ମାସ ତାକୁ ଅଭ୍ୟାସ କରେଇ ଦିଅ। ତାପରେ ତମେ ପଳାଅ, ଦେଖିବ ସିଏ ଶଳାଟି ତା ଘର ବାଡ଼ି ବିକିକି ସେଟା ବି ନହେଲେ ଯଦି ତାଇ ଭିତରେ ବି ହେଲା ନାହିଁ, ବହୁତ ସମ୍ପତ୍ତି ଅଛି ସରୁ ନାହିଁ, ତାହେଲେ ତାକୁ ଗୋଟେ ସରପଞ୍ଚରେ ଠିଆ କରେଇ ଦିଅ।
ଶେଷ କରିଦେବ।
ଇଏ ଶଳା ସେ ଲୋକ ଆସିକି ମୋତେ କହିଲା, ଆପଣ ତ ବହୁତ ଲୋକପ୍ରିୟ, ପଞ୍ଚାୟତ ଯାକ ଯେତିକି ଛୁଆ ସବୁ ତ ଭୋଟର, ସବୁ ତ ହାଇସ୍କୁଲ ଛୁଆ, ଆପଣଙ୍କୁ ଭୋଟ ଦେବେ। ମୋତେ କହିକି ସରପଞ୍ଚ ଠିଆ କରେଇଦେଲା। ଆଉ ଯେଉଁ ପଇସା ଲୁଟା ଲୁଟିଲେ, ମୋର ଘର ବାଡ଼ି ବନ୍ଧା ପକେଇବା ପରିସ୍ଥିତି, ଶ୍ୱଶୁର ଘରୁ ବି ପଇସା ନେଇ ଆସିଲି ମୁଁ, 7 ଲକ୍ଷ ଖଣ୍ଡେ ଟଙ୍କା ଆଣିଛି। ଶଳା ହାରିଗଲି ମୁଁ। ଯେଉଁ ହାରିଗଲି ମୋତେ ରାଗ ଆସିଗଲା। ଆଉ ମୁଁ କହିଲି ନା, ୟା ପରେ ମୁଁ ରାଜନୀତିରେ ପଶେଇବି, ଯେତିକି ଇନଭେଷ୍ଟ କରିଛି ସେଟା ଉଠେଇବି। ସେଥିପାଇଁ ମୁଁ ରାଜନୀତିକି ଆସିଲି।
ତାମାନେ ଆପଣ ଯେଉଁ ରାଜନୀତିରେ ବର୍ତ୍ତମାନ ଆସିଛନ୍ତି, ଏ କେବଳ ଦେଶକୁ ଲୁଟିବା ପାଇଁ?
ସାର୍ ଦେଖନ୍ତୁ, ମୁଁ ଯେ କଥାଟା କହୁଛି ସାର୍, ଏଇଟା ଭୁଲ କି ମାର୍କ କରିବେ, ସେଟା ଯିଏ ମୋତେ ଛୁଇଁ ଦେଲ ବୋଲି ସେଟା ମୁଁ ସତ କଥା କହୁଛି, ନହେଲେ ମରିଗଲେ ବି ମୁଁ ସତ କଥା କହିବିନି। କାହିଁକି କହିଲେ, ନେତା ଯଦି ସତ କହିବ, ବେପାରୀ ଯଦି ସତ କହିବ, ଏ ସଟା ଦୁଇଟା ଯାକ ମରିଯିବେ। ଓକିଲ ବି ଯଦି ସତ କହିବ ମରିଯିବ।
କାହିଁ ମରିଯିବ?
ସିଏ ଖାଲି ମିଛକୁ ପୁରା ଢଙ୍କିକି ବେପାର। ଆପଣଙ୍କର ମୁଁ ଜାଣିଛି ଠିକ, ତମେ ଓକିଲ ହେଲେ ମୁଁ ନେତା। ସତକୁ ମିଛ କରେ କିଏ, ମିଛକୁ ସତ କରେ କିଏ?
ନେତା।
ଜମାରୁ ଓକିଲ ମିଛ କହୁଛ ସାର୍, ସତ କଥା କହିବ ସାର୍। କିଏ କରେ? ଶୁଣ, ମୋର କଥାଟା ହେଉଛି ଯେ ମୁଁ ମିଛ କହିବି ନାହିଁ। ମୋତେ ଗୋଟେ ଭୁଲ କରିକି ଦେଖ। ଗୋଟେ ସମୟ ଥିଲା ଆଜ୍ଞା, ଯେତେବେଳେ ଆପଣ ଜାଣୁଥିଲେ ଯେ ମେଡ଼ିକାଲ ସଂସ୍ଥାଟା ଗୋଟେ ସେବା, ସ୍ୱାସ୍ଥ୍ୟ ଆଜ୍ଞା ସେବା, ଶିକ୍ଷା ହେଉଛି ଗୋଟେ ସେବା।
ସେବା, ସେବା,
କିନ୍ତୁ ଏବେ ଶିକ୍ଷାର ଘରୋଇକରଣ ଯେଉଁ ପ୍ରାଇଭେଟାଇଜେସନ୍ ହେଲା, ଶିକ୍ଷା ବର୍ତ୍ତମାନ ବ୍ୟବସାୟ ହେଇଗଲା। ସରକାରଙ୍କର ହେଲ୍ଥ କାର୍ଡ଼କୁ ଆଣ, ଯେଉଁଠି 30,000 ଖର୍ଚ୍ଚ ହେଉଛି, ସେ ପେସେଣ୍ଟକୁ 3 ମାସ ପକେଇକି 3 ଲକ୍ଷ କରିକି ତାକୁ ଛାଡ଼, ସରକାର ପାଖରୁ ପଇସା ଲୁଟିକି ଖାଅ, ନିଜେ ମାଲାମାଲ ହୁଅ, ଦେଶ। ଏଇଟା ହେଉଛି ସ୍ୱାସ୍ଥ୍ୟରେ ଆସିଲା ଭୁଲ। ସବୁଠାରୁ ବଡ଼ ସେବା କହୁଛନ୍ତି କୋଉଟାକୁ? ପଲିଟିକ୍ସ। ମୋତେ ସତ କଥା କହିବା ଆଜ୍ଞା, ଲେଖା ହେଉଛି 11 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ଗୋଟେ MLA ଯେତେବେଳେ ଠିଆ ହେଉଛି, କେତେ ଟଙ୍କା ଖର୍ଚ୍ଚ କରୁଛ? ଗୋଟେ ସରପଞ୍ଚର ବର୍ତ୍ତମାନ ଖର୍ଚ୍ଚ ସାର୍ କୋଟିଏ ଟଙ୍କା ଉପରେ, ଜାଣିଛନ୍ତି ନା ନାହିଁ? କୋଟିଏ ଟଙ୍କା ଉପରେ ଗୋଟେ ସରପଞ୍ଚ ଖର୍ଚ୍ଚ କରୁଛି। ଗୋଟେ MLAର ପାଖାପାଖି ବଜେଟ୍ ବର୍ତ୍ତମାନ ଜାଣନ୍ତୁ 5 କୋଟି, 5 କୋଟି 10 କୋଟି ହେଇଯାଉଛି। ତ ଏତେ ପଇସା ଯେ ଇନଭେଷ୍ଟ ଜଣେ କରୁଛି, କାହିଁକି କରୁଛୁ? ତ ସେବା ନାଁରେ ଯଦି ଲୁଟି ହେଉଛି, ତାହେଲେ ମୁଁ କାହିଁକି ପଛରେ ରହିବି ଆଜ୍ଞା? ଏଟା ହେଉଛି ପ୍ରୋସେସ୍। ଧରାଯାଉ ମୁଁ ଗୋଟେ ବର୍ତ୍ତମାନ ପ୍ରଧାନମନ୍ତ୍ରୀର ଯେଉଁ ଗୋଟେ ମେଡିସିନ ବିକ୍ରି ହେଉଛି, କୋଉଟା? ଜନୌଷଧି।
ଜନୌଷଧି।
ଜନୌଷଧି ସଂସ୍ଥା ଯଦି ମୁଁ ଗୋଟେ ମୋ ଲୋକାଲ ଏରିଆରେ ଖୋଲିବି, ତାହେଲେ ମୋତେ ବର୍ତ୍ତମାନ ପେପର କାଗଜପତ୍ର କରିବାକୁ ପଡ଼ିବ, ସରକାରଙ୍କ ପାଖରୁ ଗୋଟେ ଲେଖା ଲେଖି ଏଗ୍ରିମେଣ୍ଟ, ପରମିସନ୍ ସବୁର କଥାର ଗୋଟେ ପ୍ରୋସେସ୍ ଅଛି। ତ ମୁଁ ଆସିକି ଆଜି ଯଦି ଠିଆ ହେଇଛି ମୁଁ ଏଠି MP କି MLA, ମୋତେ ଆପଣ ଭୋଟ ଦେଇଦେବେ କି? ଦେବେ ନାହିଁ ଆଜ୍ଞା। ଆପଣ କ'ଣ କରିବେ?
କ'ଣ କରିବି?
କହିବେ ତୁ ଆମର କିଛି ସେବା କର, ତାପରେ ଆମେ ସିନା ତୋତେ ଜାଣିବୁ। ତ 5 ବର୍ଷ 10 ବର୍ଷ ଲାଗିବ। 5 ବର୍ଷ 10 ବର୍ଷ ଲାଗିକି ଆଗେ ତାଙ୍କୁ ଦେଖେଇବ ଯେ ଦେଖ ଦେଖ, ତୋର ସେ ସ୍ତ୍ରୀର ଯିଏ ଛୁଆ ହେଉଥିଲା, ସେ ଯେଉଁ ତୋର 108କୁ ଡାକିଲୁ ସେ ଆସିଲା ନାହିଁ, 102କୁ ଆସିଲା ନାହିଁ, ତୋତେ କିଏ ନେଇଥିଲା? ମୁଁ ମୋର ଅଟୋରେ ବସିକି ନେଇଥିଲି ନା ନାହିଁ? ଭୋଟ ଦେବୁ। ଏ ମାଉସୀ, ତୋର ଯେଉଁ ଇନ୍ଦିରା ଆବାସ ହେଉନଥିଲା, ତୋର ଝିଅ ବାହାଘର ବେଳେ କାନ୍ଦିଲୁ, ଯେଉଁ 1500 ଟଙ୍କା ମାଗିଥିଲୁ, ମୁଁ ଦେଇଥିଲି ନା ନାହିଁ? ନା। ହଁ। ତୋର ସେ ଯେଉଁ ଛୁଆ ଥାନାରେ ପିଟିକି ଝାମେଲା କରୁଥିଲା, ମୁଁ ଯାଇକି ପୁଲିସରେ କହିକି ତୋର ଛୁଆକୁ ଆଣିଥିଲି ନା ନାହିଁ? ହଁ। ସେତେବେଳେ ଯେଉଁ ରାସ୍ତା ବନ୍ଦ କରିଥିଲ ପାଣି ନାହିଁ ବୋଲି, ସେତେବେଳେ ରାସ୍ତା ଉପରେ ତମ ସାଙ୍ଗରେ ବସିଥିଲି ନା ନାହିଁ? ବସିଛି। ତମର ସୁଖରେ ଦୁଃଖରେ 5 ବର୍ଷ ହେଲାଣି, 10 ବର୍ଷ ହେଲାଣି ଅଛି, ମୋତେ ଭୋଟ ଦିଅ, ମୁଁ ଜିତିବି। ମୋର ସବୁ ସାର୍ ପ୍ରୋସେସ୍ ଠିକ୍ ଥିଲା ସାର୍, ସବୁ ଠିକ୍।
କିନ୍ତୁ
2 କୋଟି ଉପରେ ଖର୍ଚ୍ଚ କରିଥାନ୍ତି, 5 କୋଟି ଉପରେ ଉଠେଇ ଦେଇଥାନ୍ତି, କିନ୍ତୁ ସାର୍ କରେଇଦେଲା ନାହିଁ, ଆଉ ଭାଗ୍ୟ ମାରିଦେଲା। ଆଉ ମୋତେ ଲାଗୁଛି ସାର୍, ସେ ଦଳରେ ମୁଁ ଯେତେବେଳେ ଥିଲି ସାର୍, କିଛି ହେଲା ନାହିଁ। ଯେମିତି ଦଳ ଛାଡ଼ିଛି ଶଳା ସବୁ ଜିତିଗଲେ। ମୋତେ ବର୍ତ୍ତମାନ ଯେଉଁ କାର୍ଟୁନ କରୁଛନ୍ତି ସାର୍, ଅତିରିକ୍ତ କାର୍ଟୁନ ସାର୍।
ମୁଁ ମାନ୍ୟବର ବିଚାରପତିଙ୍କୁ ଏଠି ଅନୁରୋଧ କରିବାକୁ ଚାହୁଁଛି ଯେ ଏ ଯେଉଁ ବାବୁ କହୁଛନ୍ତି ଯେ ତାଙ୍କୁ କାର୍ଟୁନ କରାଯାଉଛି, ୟା ପୂର୍ବରୁ ଯେଉଁ ଦଳରେ ବାବୁ ଜଣକ ଥିଲେ ସେଇ ଦଳର ଜଣେ କର୍ମୀ ଅଛନ୍ତି, ଆମ ତରଙ୍ଗ ଅଦାଲତରେ ଉପସ୍ଥିତ ଅଛନ୍ତି, ତାଙ୍କର ନାମ ହେଉଛି ଆଶିଷ ରାଉତ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି ଆଶିଷ ରାଉତଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାରେ ଠିଆ ହେବା ପାଇଁ ଅନୁମତି ପ୍ରଦାନ କରାଯାଉ।
ଶ୍ରୀ ଆଶିଷ ରାଉତଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଆଶିଷ ରାଉତ ହାଜିର ହୋ, ଆଶିଷ ରାଉତ ହାଜିର ହୋ, ଆଶିଷ ରାଉତ ହାଜିର ହୋ। ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅଲଗା କିଛି କହିବେ ନାହିଁ।
ମୁଁ ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଏ ବାବୁ ଯେଉଁ ବସିଛନ୍ତି ଆପଣ ଜାଣିଛନ୍ତି?
ଜାଣିଛି ଆଜ୍ଞା, ବହୁତ ଭଲ ଭାବେ ଜାଣିଛି।
କେମିତି ଜାଣିଲେ?
ଆଜ୍ଞା, ଆପଣ ଦୀପାବଳିରେ ଯେଉଁ ଆକାଶ ଦୀପ ଲାଗେ ଜାଣିଛନ୍ତି? ସେଥିରେ ଯେଉଁ ନିଆଁ ଲଗା ହୁଏ ହଁ, ଆକାଶ ଦୀପରେ ନିଆଁ ଲଗେଇଦେବେ, ସିଏ ଉଡ଼ିବ।
ଦୀପାବଳି ସମୟ।
ପବନ ଯୁଆଡ଼େ ଯିବ, ଉତ୍ତର ଦକ୍ଷିଣ, ପୂର୍ବ ଦକ୍ଷିଣ, ସିଏ ତାର ସିଆଡ଼େ ଦିଶା ବଦଳେ।
ପବନଟା ଯୁଆଡ଼େ, ଆକାଶ ଦୀପ ସିଆଡ଼େ।
ବାସ୍, ଏଇ ଲୋକଟି ଆଜ୍ଞା ଠିକ୍ ସେଇଆ।
ମୁଁ କିସ କରିଛି କଣ? ମୁଁ କାହିଁକି ସେମିତି ହେବି? ମତେ ଆହୁରି ଅପମାନ କରିବା ନାଗି ତାକୁ ଆପଣ ଡାକିଲେ।
ଅପମାନ କଣ? ଆପଣ କଣ ସୁନାମ କହୁଛନ୍ତି? ଆପଣ ତ ଆକାଶରେ ଉଡୁଛନ୍ତି।
ସେ ସେଇ କଥା କହୁଛୁ।
ସେ
କିସ କହୁଛି ବୁଝ ଆଗେ ସେଟା କୁହ ତ ଛୁଆ ଆଉ ଥରେ ସେଟା।
ସାର୍, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି ସାର୍। ଇଏ ଯେତେବେଳେ ଆମ ଦଳରେ ଥିଲା, ତାଙ୍କ ଦଳ ନାଁରେ କହୁଥିଲା। ଯେତେବେଳେ ତାଙ୍କ ଦଳକୁ ପଳେଇଲା, ଆମ ଦଳ ନାଁରେ କହିଲା। କିନ୍ତୁ ଆମ ପାଖରେ ଥିଲା ପୁରୁଣା ଭିଡ଼ିଓ, ଆମେ ବଜେଇଲୁ ଆଉ ଲୋକ ବୁଝିଗଲେ, ବର୍ଷା ଯୁଆଡ଼େ ଛତା ସିଆଡ଼େ।
ଆକ୍ଚୁଆଲି କଣ ବର୍ଷା ଯୁଆଡ଼େ ଛତା ସିଆଡ଼େ ଆପଣଙ୍କର?
ଆଉ ହେଲାନି ସେଇଆ। ସେପଟେ ଥିଲାବେଳେ ମୁଁ ସାର୍ ଏପଟୁ କହିଛି, ଯେହେତୁ ବିରୋଧୀଙ୍କ ନାଁରେ କହିଲେ ସିନା ଲୋକ ଆମକୁ ଚିହ୍ନିବେ। ମୁଁ ସାର୍ ଯଦି ଆପଣଙ୍କୁ ଶଳା ନ କହିବି, ମୋତେ ଲୋକ ଜାଣିବେ କେମିତି? ତେଣୁ ମୁଁ ଯେତେବେଳେ କହିଲି, ପୁଣି ଯେତେବେଳେ ଆପଣଙ୍କ ପାଖକୁ ନେଇଆକୁ କହିଲି, ଏମାନେ କହିଲେ ବେ ତୁ କାହାର ସେଟା ଏମିତି କହିକି ଦେଖିଲେ। ଏଗୁଡ଼ା ଦେଖିବା କଥା ନୁହେଁ, ଏଗୁଡ଼ା ରାଜନୀତିର ନିୟମ ନୁହଁ।
ଏଇଟା ଆଜ୍ଞା ଦୋମୁହାଁଟା। ଆ ନାଁରେ ମୁଁ ଯଦି କହିବି ଏନା ରାତି ପାଇଯିବ। ଗୋଟେ ଗାଁକୁ ଯାଇଥିଲୁ, ସେ ଗାଁରେ ଭାଷଣ ଦଉଛି, ବହୁତ ଲୋକ ବସିଛନ୍ତି। କହିଲା ଆପଣଙ୍କ ଗାଁରେ ବ୍ରିଜ୍ ତିଆରି କରିଦେବି, ବ୍ରିଜ୍। ତାପରେ ସେଇଠି ଗୋଟେ ଲୋକ ଥିଲା, ସିଏ କହିଲା ଭାଇ ଆମ ଗାଁରେ ତ ନଈ ନାହିଁ। ଇଏ କହିଲା ଆଗେ ମୁଁ କ'ଣ ଏମିତିଆ ଲୋକ, ଆଗେ ନଈ ଖୋଳିବି ତାପରେ ବ୍ରିଜ୍ ତିଆରି କରିବି।
କାହିଁକିନା ମୁଁ ସାର୍ ନେତା ନା, ମୁଁ କହିଦେଇ
କେତେ କାଢୁଆ ନେତା ଦେଖନ୍ତୁ।
ନା ସାର୍, ସେଟା ଆକ୍ଚୁଆଲି ସାର୍ କହୁଛି ହେଉଛି ଶ୍ରୀରାମପୁର ବୋଲି ଗୋଟେ ଆମର ଗାଁଟେ ଅଛି, ସେଠି ନଈ ଯାଇଛି, ସେଠି ବ୍ରିଜ୍ ହେବା କଥା। ପଦମପୁରରେ ମୁଁ ସେ ଶ୍ରୀରାମ ଯେ ନଈ କଥାଟା ଏଠି କହିଦେନି। ସେ
କହିଲା ନଈ ଖୋଳିବ ଆଜ୍ଞା।
ଆପଣ ଏକରେ ଭୁଲ କହୁଛନ୍ତି, ତାକୁ କଭର କରିବା ପାଇଁ ଆଉ ଗୋଟେ ଭୁଲ ବି
ଇଏ ଆଜ୍ଞା ରାଜନୀତି ଠାରୁ 200 କିଲୋମିଟର ଦୂରରେ, କିଛି ଜଣା ନାହିଁ ୟାକୁ।
ଟାଉଟର କହିଲେ ମତେ ଆଉ।
ହଁ, ଟାଉଟର। ଆର ଇଜ୍ଜତ ଇମାନତ ବୋଲି କିଛି ନାହିଁ।
ଆକ୍ଚୁଆଲି କଣ ଆପଣଙ୍କର ଇଜ୍ଜତ ନାହିଁ?
କଥାରେ ଦମ ନାହିଁ ଆଜ୍ଞା। କିନ୍ତୁ ଆମେ ୟୁଥ୍ ମାସ୍, ଆମେ ଭୋଟ ଦେଲା ବେଳେ ଭାବି ଚିନ୍ତିକି ଭୋଟ ଦେବୁ, କାହିଁକି ନା ଆମେ
ଚିକେନ ଦେଲା ବେଳେ ଯିଏ ଖାଉଥିଲା, ଚିକେନ ଖାଇବ, ମଦ ପିଇବ।
ଆମେ ଆଜ୍ଞା ବ୍ୟାଚଲର ପିଲା, ଚିକେନ ମଦ ତ ଖାଇବୁ ନା। କିନ୍ତୁ ଆମେ ଆଜ୍ଞା ଭୋଟ ଦେଲା ବେଳେ ଠିକ ଭାବି ଚିନ୍ତିକି ଭୋଟ ଦେବୁ, କାହିଁକି ନା ଏମାନେ ଆଜ୍ଞା ରାଜନୀତିକୁ ବିଜନେସ୍ କରିସାରିଲେଣି।
ଆଉ ରାଜନୀତିଟା ବିଜନେସ୍ ନୁହେଁ ତ ଆପଣ ସାର୍ ଫାଷ୍ଟ କହିଲେ ଭଲ।
ନା।
ଆପଣ ପରା ଆଉ ଟିକେ ଆଗରୁ ଏବେ ମୁଁ ଯେତେବେଳେ ଆପଣଙ୍କ ସାଙ୍ଗେ ଯୁକ୍ତି କରୁଥିଲି, ଆପଣ ନିଜେ ଆଡମିଟ୍ କଲେ ରାଜନୀତି ବେପାର ନୁହେଁ ବୋଲି, ସେବା ବୋଲି କହୁଥିଲେ।
ସେବା ସାର୍ ଦି ପ୍ରକାର କଥା ଅଛି ସାର୍। ଗୋଟେ ହେଉଛି ଗୋପବନ୍ଧୁ ରାଜନୀତି, ଆଉ ଗୋଟେ ହେଉଛି ଏବେକାର ରାଜନୀତି। ଗୋପବନ୍ଧୁ ରାଜନୀତି ହେଉଛି ଯେ କି ଚାଣକ୍ୟଙ୍କର ରାଜନୀତି ହେଉଛି ଯେ ରଜା ଘର ଦୀପ ଯେତେବେଳେ ଜଳିବ ସେତେବେଳେ ରଜା ଘର ଲେଖା ହେବ। ଯେତେବେଳେ ଘର ପର୍ସନାଲ କାମ ହେବ, ସେ ରଜା ଘର ଦୀପ ଲିଭିକି ମୋ ଘର ଦୀପରେ ମୋ ଘର କାମ ହେବ। ଏଇ ଚିନ୍ତାଧାରା ଗୁଡ଼ା ଥିଲା ଚାଣକ୍ୟଙ୍କ ପାଖରେ। ନହେଲେ ତାପରେ ସେ ଗୋପବନ୍ଧୁ ଦେଶ ପାଇଁ ଛୁଆକୁ ଏନେ ଜ୍ୱରରେ ଶୋଇକି ପଳେଇଲେ। ଏନେ ଏବେକାର ନିୟମଟା ହେଉଛି ଆଜ୍ଞା, ଯେମିତି ଦଉଛ ଯେ ମୁଁ ମୋର ଛୁଆକୁ ଯଦି MBBS ପଢ଼େଇମି ଏখানে 1.5 କୋଟି ଟଙ୍କା ଦେଇକି, ମୁଁ ଚାହିଁବି ଯେ ମୋର ଛୁଆ ସାର୍ 15 କୋଟି ଟଙ୍କା ମୋତେ ଫେରଉ। ସେମିତି ମୁଁ ଯଦି କୋଟିଏ ଟଙ୍କା ଖର୍ଚ୍ଚ କରିକି ଏখানে MLA ଠିଆ ହେଉଛୁ କି 2 କୋଟି ଟଙ୍କା ଖର୍ଚ୍ଚ କରିକି ଯଦି MP ଠିଆ ହେଉଛୁ, ମୁଁ ସାର୍ ଯଦି ସେଠି 10 କୋଟି ଟଙ୍କା ନ ଉଠେଇମି, ତାହେଲେ ସେ ରାଜନୀତି ମୋତେ କହିବେ କି? ମୁଁ ତ ସେଥିପାଇଁ ଏନେ ଯାଇଛି ସେଠି।
ଆପଣ କେବଳ ଲୁଟତରାଜ କରିବାକୁ ରାଜନୀତିକୁ ଆସିଛନ୍ତି?
ହଁ, ରାଜନୀତି ଏଠି ସମସ୍ତେ ଯାହା କରୁଛନ୍ତି।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ଏ ପଏଣ୍ଟଟାକୁ ମଧ୍ୟ ଲିପିବଦ୍ଧ କରାଯାଉ, କାହିଁକି ସେ ନିଜେ ଏଠି ଆଡମିଟ୍ କରୁଛନ୍ତି ସେ କେବଳ ଦେଶକୁ ଲୁଟତରାଜ କରିବା ପାଇଁ ରାଜନୀତିକୁ ଆସିଛନ୍ତି।
ଭାବନ୍ତୁ ସାର୍, ଏଇଭଳିଆ ଲୋକ ଆମେ କେମିତି ଭୋଟ ଦେବୁ? ଯେ ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଯଦି କାମ ନ କରିବ, ଆମେ କାହିଁକି ଭୋଟ ଦେବୁ?
ତୁ ବହୁତ କଥା କହୁଛୁ ଛୁଆ, ତୋର ଭାଗ ମୁଁ ଜାଣିନଥିଲି ଆଶିଷ ତୁ ଗୋଟେ ଏମିତି ଛୁଆ। ତୋର ସେ ଯେ ଭିଡ଼ିଓ ଗୁଡ଼ା ଅଛି, ୟା ପରେ ଘରେ ଛାଡ଼ିଦେବି, ନାମ ନେବୁ ହେଲା।
ପର୍ସନାଲ କଥା ଗୁଡ଼ା ଏଠି କାହିଁ?
ପର୍ସନାଲ କଥା ଶୁଣ, ମୋତେ ଆଣିକି 50 ଲୋକଙ୍କ ଆଗରେ ନଙ୍ଗଳା କରିସାରିଲୁଣି।
ଲଙ୍ଗଳା କୋଉଠି କଲା? ଆପଣ ତ ସୁନ୍ଦର ପ୍ୟାଣ୍ଟ ସାର୍ଟ ଏଠି ପିନ୍ଧିଛନ୍ତି।
ତା ମାନେ କଣ?
ଯାହା ସତ କଥା ମୁଁ କହୁଛି।
ତୋର ସେ ଭିଡ଼ିଓ କଥା ମୁଁ କହୁଛି, ଆଜି ଯଦି ହ୍ୱାଟ୍ସଆପରେ ନ ଛାଡ଼ିଛି ମୋତେ କହିବୁ।
ଆରେ ଏଠି କଣ ଚାଲିଛି?
ସାର୍ ଦେଖନ୍ତୁ, ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରଉଛନ୍ତି।
ତୁ ମୋର ପର୍ସନାଲ ମ୍ୟାଟର ଆଡ଼ିକି ଆସିଛୁ। ମୁଁ
କଣ ପର୍ସନାଲ ମ୍ୟାଟର?
ଅର୍ଡର, ବନ୍ଦ କରନ୍ତୁ।
ଆଚ୍ଛା ଆଶିଷ ବାବୁ।
ଆଜ୍ଞା ସାର୍।
ଆପଣ କହିଲେ ଯେ ତାଙ୍କ ସେମାନେ ଯିଏ ମଦ ମାଂସ ଦେଲା ଆପଣ ୟୁଥ୍ ମାନେ ଖାଉଛନ୍ତି।
ଖାଇବୁ, ହଁ।
ଆପଣ ମାନେ ୟୁଥ୍ ଏଜୁକେଟେଡ ମାସ୍, ଆପଣ ଏଇଟା ଖାଇବା ଠିକ କରୁଛନ୍ତି?
ହଁ, ଖାଇବୁ ଆମେ।
ଠିକ କରୁଛନ୍ତି? ନିଜର ଅନ୍ତରାତ୍ମାକୁ ଥରେ ପଚାରନ୍ତୁ।
ସାର୍, ଠିକ ଭୁଲ ଯଦି ପଚାରନ୍ତା ହେଲେ ଟୋଟାଲି ଏଠି ଇଲେକ୍ସନ ବନ୍ଦ ହେଇଯିବ ଯଦି ଠିକ ଭୁଲ କଥା କହିବୁ। ଯଦି ସତରେ ଠିକ ଭୁଲ କଥା ଆଜ୍ଞା ଇଲେକ୍ସନ ହୁଅନ୍ତା, କ୍ୟାଣ୍ଡିଡେଟ୍ କମ୍ପିଟିସନ ହୁଅନ୍ତା ନାହିଁ, ଭୋଟ ହୁଅନ୍ତା ନାହିଁ, ଜଣକୁ ବାଛି ଦିଅନ୍ତେ, ଇଏ ଆମର ଦଳ, ଚାଲ ଛାଡ଼। କାହିଁକି ଭୋଟ ହେଉଛି? କାରଣ ଏଠି ପଇସାର ଖେଳ ହେଉଛି, ରାତାରାତି ଏଠି ବହୁତ ଗେମ୍ କରାହେଉଛି।
ଲୋକନାଥ ବାବୁ, ଯଦି ଏଇଭଳି ୟୁଥ୍ ମାସ୍ ମାନେ ଯୋଉଦିନ ନିଜେ ଜାଣିପାରିବେ ଯେ ଆପଣମାନଙ୍କ ଭଳି ପଲିଟିକାଲ ଲୋକମାନେ
ସିଏ କ'ଣ ଜାଣିବେ? ସେଗୁଡ଼ା କ'ଣ ଜାଣିବେ କହିଲେ? ତାର ଗାର୍ଲଫ୍ରେଣ୍ଡ ନାଁଟା ହେଉଛି ପୁଷ୍ପା, ମୋର ନାଁ ହେଉଛି ଲୋକା ପୁଷ୍ପା। ତାର ଗୋଟେ ଖରାପ ଭିଡ଼ିଓଟା ତାର ନିଜର ତାର ଗାର୍ଲଫ୍ରେଣ୍ଡ ସାଙ୍ଗର, ସେଟା ପୁଷ୍ପାକୁ ପଠଉ ପଠଉ ମୋ ପାଖକୁ ପଳେଇ ଆସିଛି। ସେ ଭିଡ଼ିଓ ଏଇଖିଣା ଯଦି ଦେଖେଇମି ରହିବୁ ତ?
ସାର୍, ଦେଖନ୍ତୁ,
ମନାରେ ଆସିକି କଥା ହଉଛୁ।
ଆପଣ ତାମାନେ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି।
ସିଏ ଏଠି କିଛି କରୁଛେ ମତେ?
ସେ ବ୍ଲାକମେଲିଂ ଆପଣଙ୍କର ଚରିତ୍ରକୁ ସେ ଏଠି
ମୁଁ ଯୋଉଟା ସତ ସେଇଟା କହୁଛି।
ମୁଁ ବି ସେ ଚରିତ୍ରକୁ ପ୍ରକାଶ କରିବି।
ସେ କଣ ସେଟା ସେ ଆପଣ ତାଙ୍କର ଗାର୍ଲଫ୍ରେଣ୍ଡ ତାଙ୍କ ଭିତରେ ଯୋଉ ଭିଡିଓ ସେ କରିଛନ୍ତି, ତାକୁ ଆପଣ ଲୋକଙ୍କୁ ପବ୍ଲିକ କରିବେ, ଏଟା ତାଙ୍କ ବ୍ଲାକମେଲିଂ।
ମୁଁ ମୋର ପର୍ସନାଲ ଲାଇଫରେ କଣ କରୁଛି, ଏଟା କାହିଁକି ମତେ ଏଠି କହୁଛୁ?
ପର୍ସନାଲ ଲାଇଫ କଣ ସେ ଆପଣଙ୍କୁ କହିଲେ? ସେ ତ ଆପଣ ପଲିଟିକ୍ସ କୋଉ ଭଳି କରୁଛନ୍ତି ସେଇଟା।
ମୁଁ ମୋର ସେଇ ଯୋଉ ବ୍ରିଜ କଥାଟା ଯୋଉ କହିଲା, ଏଟା ପର୍ସନାଲ କଥା ନା?
ପର୍ସନାଲ କଣ? ଆପଣମାନେ ହଉଛନ୍ତି ପବ୍ଲିକ ଫିଗର, ଆପଣ ନିଜେ ଆଡମିଟ୍ କରୁଛନ୍ତି ପବ୍ଲିକ ଫିଗର।
ଆଉ ତୋ ତ ସାର୍ ତ ନିଜ ଜିନିଷ ଜଙ୍ଘରେ ଏତିକି ଯାଦୁ ହେଇଛି, ଏତିକି ଯାଦୁ ଜଙ୍ଘରେ, ସେଟା ଭିଡ଼ିଓଟା ମୁଁ ଏଇଟା ମତେ ପଠେଇବା କଥା।
ହଉ, ଠିକ ଅଛି, ଆପଣ ସେଟାକୁ ଚୁପଚାପ ରଖନ୍ତୁ ଏବେ। କିନ୍ତୁ ମୁଁ ଆପଣଙ୍କୁ ଆଶିଷ ବାବୁ କହୁଛି, ଆପଣମାନଙ୍କ ଭଳି ୟୁଥ୍, ୟଙ୍ଗ ଯେଉଁମାନେ ହାଇ କ୍ୱାଲିଫାଏଡ୍ ପିଲାମାନେ ଏଇଭଳି ପଲିଟିକାଲ ଲୋକମାନଙ୍କର କଥାରେ ମୋଟିଭେସନ ହୁଅନ୍ତୁ ନାହିଁ।
ସାର୍।
ସେମାନେ କ'ଣ ଟିକେ ମଦ ମାଂସ ଟିକେ ଦଉଛନ୍ତି, ଆପଣମାନଙ୍କୁ ମୋଟିଭେସନ କରୁଛନ୍ତି। ଆପଣମାନେ ଯୋଉ ରାଲି ଧାରଣା ତାଙ୍କ ସାଙ୍ଗେ ଯୋଉ ଯାଇକି ଲଢ଼େଇ କରୁଛନ୍ତି, ଆକୁ ମଧ୍ୟ ବନ୍ଦ କରନ୍ତୁ।
ଶଳା ଆମ ସାଙ୍ଗରେ ନ ବୁଲିଲେ ବେକାର ଟୋକା ଗୁଡ଼ା ମରିଯିବେ।
ନା, ନା। ନା, ସାର୍।
5 ବର୍ଷର ଇଲେକ୍ସନ, ଠାକୁରଙ୍କୁ ଡାକୁଥିବେ ଶୀଘ୍ର ଇଲେକ୍ସନ ହଉ, ପଇସା ଆନେ ମଦ ପିଇବେ, ମଟନ କରିବେ କ୍ଲବରେ।
ସେ ଯୋଉ ତା ମାନେ ଆପଣଙ୍କର ଯୋଉ ସରକାର ଡିକ୍ଲାର କରୁଛନ୍ତି ଗଣତନ୍ତ୍ର ମହାପର୍ବ।
କୌଶଳ ତ ଖାଇଥିଲେ ତ ମୋ ପାଖରୁ, ମତେ ତ ଦେଇନି କହୁଛି ତ, ସେ ତ ନିଜେ କହୁଛି ମତେ।
ସାର୍, ଆମେ ମଦ ପିଇବୁ, ମାଂସ ଖାଇବୁ, ସବୁ କରିବୁ।
ମୋର ଚିକେନ ଖାଇଛି, ମଦ ଖାଇଛି।
କିନ୍ତୁ ଭୋଟ ଦବୁନି।
ହବେ ଯାବେ।
ଆଶିଷ ବାବୁ, ଏବେ ଆପଣ ଆସିପାରନ୍ତି।
ଆଜ୍ଞା ସାର୍, ଆସୁଛି।
ଆଚ୍ଛା ଲୋକନାଥ ବାବୁ।
ଆଜ୍ଞା।
ଆପଣଙ୍କ ଆଡ଼େ ଆଲିଗେସନ ଶୁଣିଲେ, ଆପଣଙ୍କ ସାମ୍ନାରେ ଆସିକି ପରିସ୍ଥିତି ଜମା ଖରାପ।
ବହୁତ ପରିସ୍ଥିତି ଖରାପ ଆଉ। ସେ ସାର୍, ଯେତେବେଳେ ଭାଗ୍ୟର ବିପର୍ଯ୍ୟୟ ବେଳେ ଜନ୍ଦା କାମୁଡ଼େ ବୋଲି କହନ୍ତି।
ଓହୋ।
ନା ସାର୍, କହୁଛି ଯେତେବେଳେ ଅସୁବିଧା ସମୟ ପଡ଼ିଥିବ ସେତେବେଳେ ଏମିତି ହବ। ଏଇଗୁଡ଼ା ଆସିକି ମୋ ଆଗରେ କଥାବାର୍ତ୍ତା କରିବେ। ମୁଁ ଏଇନା ସାର୍ ଯଦି ଏମପି ହେଇଥାନ୍ତି, ଏଗୁଡ଼ା ମୋର ଡ୍ରାଇଭର ପାଇଁ ବି ମୁଁ ତାକୁ ରଖିନଥାନ୍ତି।
ସିଏ ବି ଆପଣଙ୍କ ଡ୍ରାଇଭର ହେଇନଥାନ୍ତେ, ସେମାନେ ହାଇ କ୍ୱାଲିଫାଏଡ୍ ପିଲା।
ଆଉ ହାଇ କ୍ୱାଲିଫାଏଡ୍ ପିଲା ଯେତେବେଳେ ଶଳା ମଦ ପିଇକି ଗୋଡ଼ୁଥାନ୍ତି, ଫଟୋଟା ପଠେଇବି ଦେଖିବେ ସାର୍, ଜଙ୍ଗରେ ଏତିକି ଯାଦୁ ଦେଖିବେ। ଆଉ କଥା
ରଖନ୍ତୁ। ଆପଣ ମାନେ ହିଁ ତାଙ୍କୁ ମଦୁଆ ତିଆରି କରିଛନ୍ତି। ଆପଣ ବର୍ତ୍ତମାନ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା।
ଆପଣ ଏଠି ଶୁମ୍ଭ ନିଶୁମ୍ଭ ଭଳି ପାଖରେ ବସିଛନ୍ତି ଆପଣ।
ଆହୁରି ତାପରେ କୁମ୍ଭ, ଡାବ, ଆମ୍ବ ସବୁ ଅଛନ୍ତି।
ଓ, ଆହୁରି ଅଛନ୍ତି। ଆଉ କେତେ ଜଣ? କେତେ ଜଣ?
ନଟିଆ, ଧବଳ, ଧଇଁଆ, ଧଇଁପିଲା, ଗୋସିଆଁ, କରଛିଣ୍ଡା, ଗାଲୁଆ, ଡହରା, ଡମ୍ଫରା, ଟାଉଟର, ଏମିତି କେତେ କିଏ।
ସାବୁନ ସାବୁନ, ମୁଣ୍ଡା, ପ୍ରବଳ ପ୍ରବଳ କ୍ୟାରେକ୍ଟର।
ପ୍ରବଳ।
ଆପଣ କେତୋଟି ରଖିଛନ୍ତି ଏଭଳି?
ସିନେ ସାର୍, 17 18 ତ କହିଦେଲା ଆଉ ଘୋଷି ଦେଇଛି।
ଆହୁରି ଅଛନ୍ତି।
ଆଚ୍ଛା, ଏମାନେ ତ ଖାଉଥିବେ, ପିଉଥିବେ, ଏମାନଙ୍କ ପାଇଁ ଖର୍ଚ୍ଚ ହଉଥିବ।
କଣ କରିବେ ସାର୍, ବହୁତ କଷ୍ଟ।
ଅଦାଲତକୁ ଯେତେବେଳେ ଆସିଲେ ମୁଁ ଦେଖୁଥିଲି ଗୋଟେ ବିରାଟ ବଡ଼ ଗାଡ଼ି ଚଢୁଛନ୍ତି, ପଇସା ଖର୍ଚ୍ଚ ହଉଛି। ଏ ପଇସା ଗୁଡ଼ା କୋଉଠୁ ଆସୁଛି?
ଆସୁଛି କୋଉଠୁ? ସାର୍, ମତେ ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ କହିଲି ସାର୍, ମୁଁ ଯଦି କେତେବେଳେ ଗୋଟେ କାହାକୁ ସୋଦାସୋଦି କରୁଛୁ, ସକାଳୁ ସାର୍ କରିବି, ସନ୍ଧ୍ୟାବେଳକୁ 20 ଲକ୍ଷ ଲୋକ, 30 ଲକ୍ଷ ଲୋକ ଦେଖୁଛନ୍ତି। ବହୁତ ଭିଡ଼ିଓ ଯାଉଛୁ ଭେଉ ନା ବାସ୍।
ଆରେ ବା, ଆପଣ ତ ବହୁତ ଚାଲାକ ଲୋକ।
କ'ଣ କରିବି, ଇନଷ୍ଟାଗ୍ରାମରେ ଯୋଉ କରୁଛୁ, ୟୁଟ୍ୟୁବରେ କରୁଛୁ, ସେମିତି ଫେସବୁକ୍ର, ସେମିତି ଏଇଟା ଆମର ଗୋଟେ ଟିଭିରେ କରିଦେଲେ ଆଉ।
ଆଚ୍ଛା ଲୋକନାଥ ବାବୁ।
ଆଜ୍ଞା ସାର୍।
ଆପଣ ଏମପିରେ ଜିତି ଯାଇଥାନ୍ତେ।
ଆଚ୍ଛା।
ଆପଣ କ'ଣ ସେବା କରିଥାନ୍ତେ ସମାଜ ପାଇଁ?
କ'ଣ ସାର୍, ମୁଁ ସେଇଟା ବେଳେବେଳେ ଭାବିନେବି, ମୋତେ ରାତିରେ ନିଦ ହୁଏ ନାହିଁ। ମୁଁ କ'ଣ କରିଥାନ୍ତି? ପ୍ରଥମ ତ ଆଗେ ଦେଖିଥାନ୍ତି କେଉଁଦିନ ବନ୍ୟା ଫନ୍ୟା ହେଉଛୁ, ଛୁଆକୁ ଶଳା ଇଞ୍ଜେକ୍ସନ୍ ଦେଇକି ନହେଲେ ଜ୍ୱର କରିଥାନ୍ତି। ଜ୍ୱର ଫର ହଉ ନହେଲେ ତାର ଥଣ୍ଡା ପାଣିରେ ବର୍ଷାରେ ବୁଡ଼େଇକି ଜ୍ୱର କରିଥାନ୍ତି। ଯେତେବେଳେ ସ୍ତ୍ରୀ କାନ୍ଦୁଥିବ ମୋ ଛୁଆକୁ ଜ୍ୱର, ସେତେବେଳେ ଘରୁ ବାହାରିକି ମୁଁ ଯାଇକି ଲୋକ ସେବା କରିଥାନ୍ତି ଫାଷ୍ଟ। ତାପରେ ଯେଉଁଠିକି ପାଣି ଫାଣି ନାହିଁ ସାର୍, ପ୍ରଥମେ ପାଇପ୍ ଲଗେଇକି ସେଠିକି ପାଣି ଦେଇଥାନ୍ତି। ଯଦି ବି ପାଇପ୍ ପାଇନଥାନ୍ତା, ବାଲ୍ଟିରେ ବୋହିକି ଆଣି ଲୋକଙ୍କ ଘର ଘର ମୁଁ ପାଣି ଦେଇଥାନ୍ତି ଯଦି ଏମପି ଜିତିଥାନ୍ତି। ମଦଟା ଲୋକଙ୍କର ନିହାତି ଦରକାର, ପ୍ରତି ଗାଁ ଗାଁରେ ମଦ ଦୋକାନ ମୁଁ ଖୋଲିଥାନ୍ତି ସାର୍।
ମାନେ ଟ୍ୟାପ୍ ଖୋଲି ଦେଇଥାନ୍ତେ।
ହଁ, ଆଉ ତାପରେ ସ୍କୁଲ ଗୁଡ଼ାକୁ ବି ଦଶମ ଶ୍ରେଣୀ ପାଖରୁ ମଦ ଗୋଟେ କମ୍ପଲସରି ସବଜେକ୍ଟ, ପ୍ରାକ୍ଟିକାଲ ଟିକେ ଟିକେ ଶିଖେଇନେ ଆମ ଦେଶର ଉନ୍ନତି ହେବ। ତ ସେଇ ଯେଉଁ ରେଭିନ୍ୟୁ ପଇସାଟା ଆସିବ, ସେଇ ପଇସାଟା ସେଇ ଏରିଆରେ ଲଗେଇଥାନ୍ତି। ସେଇ ଛୁଆ ମଦ ପିଇଥାନ୍ତେ କଲେଜରେ, ସେଇ କଲେଜର ବିଲ୍ଡିଂ ବଢ଼ିଥାନ୍ତା। ଏମିତି ବହୁତ କଥା ଥିଲା, କିନ୍ତୁ
ଆପଣ ଲୋକନାଥ ବାବୁ।
ଆଜ୍ଞା।
ଆପଣ ଯୋଉ କଥା କହୁଛନ୍ତି, ଆଥିରେ କେତେ ପରସେଣ୍ଟ ମିଛ, କେତେ ସତ?
ଏଟା ଟୋଟାଲ ମିଛ।
ଆପଣ ଆପଣ ଜଣେ ମିଛୁଆ ନୁହନ୍ତି।
ଏଟା ଟୋଟାଲ ମିଛ। ଆଉ?
ଆପଣ ହେଲେ ଡାହା ମିଛୁଆଟି।
ନା ନା, ମୁଁ ପରା କହୁଛି ସାର୍, ଏଟା ମିଛ କହୁଛୁ। ସତଟା କ'ଣ ପଚାରୁ?
ସତଟା କ'ଣ କହିବେ ଏଠି?
ସତଟା କ'ଣ ହଉଛୁ ଯେ ଫାଷ୍ଟ ଯୋଉ ଯୋଉ କାମ ସବୁ ମୋ ଅଣ୍ଡରରେ ଆସିଥାନ୍ତା, ମୋର ନିର୍ବାଚନ ମଣ୍ଡଳୀ ମାନେ ପାଖାପାଖି ଗୋଟେ ଜିଲ୍ଲା ବୋଲି ଜାଣନ୍ତୁ। ଚେନ୍ନାଇ ଗୋଟେ ସହର, ସେ ସହରରେ ହେଉଛନ୍ତି ତିନିଟା ଏମପି। କିନ୍ତୁ ଆମର ଓଡ଼ିଶାର ଲୋକ ସଂଖ୍ୟା ଅନୁସାରେ ପ୍ରତି ଜିଲ୍ଲା, ଦେଢ଼ଟା ଜିଲ୍ଲା ଏମିତିରେ ଗୋଟେ ଗୋଟେ ଏମପି ପଡ଼ୁଛି। ତାମାନେ ଗୋଟେ ଜିଲ୍ଲାର ମାଲିକ ଯେତେବେଳେ ହେଇଥାନ୍ତି ମୁଁ, ଗୁଡ଼ି ଖାଦାନ ପାଖରୁ ଆରମ୍ଭ କରିକି ନଈବାଲି ନିଲାମ ପାଖରୁ ଆରମ୍ଭ କରିକି ଆଉ ପାହାଡ଼ ଭଙ୍ଗା ପାଖରୁ ଆରମ୍ଭ କରିକି ଜଙ୍ଗଲ କଟା, ସବୁ ପାଇଖାନା ଘର ଯେ ବି 8,000 ଟଙ୍କା ପାଇଛି, ସବୁରେ ଗୋଟେ ପଇସା ମୁଁ ଖାଇଥାନ୍ତି।
ସବୁ ହିସାବ କରିଦେଇଛନ୍ତି। ପରସେଣ୍ଟେଜ।
ପରସେଣ୍ଟେଜ କମ୍ପଲସରି ଖାଇଥାନ୍ତି।
ପିସି।
ପିସି।
ଆରେ ବାह।
ପିସି ନ ଖାଇନେ ସାର୍, ମୁଁ ଏଇ ଯୋଉ ପଇସା ଗୁଡ଼ା ରିକଭରି କରିହେବନି।
କରିହବନି।
ତାପରେ ସାର୍, ଜୀବନ ଯାକ ଯଦି ଥରେ ଜିତିଗନି, ଜୀବନ ଯାକ ମୋତେ ମାସକୁ ପେନସନ୍ ମିଳିବ 2 ଲକ୍ଷ 2.5 ଲକ୍ଷ। ତାପରେ ଜୀବନ ଯାକ ଯେତେବେଳେ ଉଡ଼ାଜାହାଜରେ ଯିବି, ଟ୍ରେନରେ ଯିବି, ମୋର ଗୋଟେ ଅଛି କୁଟା ଯେ ମୋର ଫ୍ରି, ଟ୍ରେନରେ ଫ୍ରି ହେଇଗଲା, ଉଡ଼ାଜାହାଜ ଫ୍ରି ହେଇଗଲା।
ଆଚ୍ଛା, ଏମ୍ପିର ପରିବାର ମାନେ ମୋର ଫ୍ୟାମିଲି ଲୋକ ବି ସେସବୁ ଫାଇଦା ପାଇବେ। ଆଉ ଯଦି ଗ୍ୟାସ୍ କନେକ୍ସନ୍ ଦରକାର ବି, ତାର ମୋର ଛୁଆ ପିଲା ବି କହିବେ ଏକ୍ସ ଏମ୍ପି କହିକି ମୋର ସବୁ ପ୍ରକାର ସୁବିଧା ପାଇବି। ପ୍ରବଳ ପଇସା। ଥରେ ଏମ୍ପି ଜିତିଲେ ସାର୍, ମୁଁ ହିସାବ କରିଥିଲି, ଯେତିକି ଟଙ୍କା ଇନକମ୍ କରିବି, ମୋର 14 ପୁରୁଷ ବୋଧେ ବସିକି ଖାଇଥାନ୍ତେ। ତ ତା ପାଇଁ କିଛି ତ ମୋତେ ଡେଡିକେସନ୍ କରିବାକୁ ପଡ଼ିବ। ଆଜି ହେଇନାହିଁ ସାର୍, କିନ୍ତୁ କାଲି ହେମି ମୁଁ ଏମ୍ପି, 100% ହେମି। ଆଉ ସାର୍, ସତ କଥାଟା ହେଉଛି, ଲଙ୍କାର ସାର୍ ଯେତିକି ଅସୁର ସାର୍, ସବୁଗୁଡ଼ା ରାବଣ ପ୍ରକାର ନା ନାହିଁ ସାର୍? ସମସ୍ତେ କହନ୍ତି।
ଆପଣ ସେ ରାବଣରେ ଯାଉଛନ୍ତି ନା ନାହିଁ?
100%। ମୁଁ ସାର୍ ବିଭୀଷଣ ହେବି ନାହିଁ, କୁମ୍ଭକର୍ଣ୍ଣ, ମହିରାବଣ, ଇନ୍ଦ୍ରଜିତ, ଏମିତି ପୁରା ସର ଫର ମାରିକି ପୁରା ଉଡ଼ି ଉଡ଼ି ମାରିବି ମୁଁ। ମୋତେ ଆପଣ ଜାଣେ, ମୁଁ ପୁରା ବହୁତ ରାଗି। କଥାଟି ହେଉଛି ସାର୍ ଯେ ମୁଁ ଜିତିଲା ପରେ ଏ କଥା ଗୁଡ଼ାକୁ ସବୁ 100% କରିକି ମୋର ବ୍ୟାଙ୍କ ବାଲାନ୍ସ ଟିକେ ବଢ଼େଇବାର ଅଛି।
ଥିଲା।
ଏଇ ଗୋଟେ ଟାର୍ଗେଟରେ ହିଁ ମୁଁ ରାଜନୀତିକି ଆସିଥିଲି। ଏଠି ଯେତିକି ଲୋକ ଆସୁଛନ୍ତି, ସମସ୍ତଙ୍କ ଭିତରେ ସେଇଭଳିଆ ଗୋଟେ ମହତ ଲକ୍ଷ୍ୟ ନେଇକି ଆସୁଛନ୍ତି।
ଗୋଟେ ଟାର୍ଗେଟ କରିକି ଆସୁଛନ୍ତି। 14 ପୁରୁଷ 28 ପୁରୁଷ ପାଇଁ
ରଖିଦେଇକି ପଳେଇବେ ବାସ୍। ତାପରେ ସାର୍, ଯେତିକି ନେତା କହୁଛନ୍ତି, ଏଗୁଡ଼ା ଶଳା ମିଛ କହୁଛନ୍ତି ଯେ ଆମେ ଦେଶ ସେବା କରିବୁ, ଜନସେବା କରିବୁ, ଆମେ ତମର ଏଠି ବ୍ରିଜ୍ କରିଦେବୁ, ସେଠି ସ୍କୁଲ କରିଦେବୁ, ସେଠି ଡାକ୍ତରଖାନା, ଏଠି ଲାଇବ୍ରେରୀ କରିଦେବୁ, ସେଠି ପାଠାଗାର କରିଦେବୁ। କିଛି କରିବେ ନାହିଁ। ପଚାରନ୍ତୁ କାହିଁକି?
କାହିଁ କରିବେନି?
ଗୋଟେ ଛୋଟିଆ ଗପ କହୁଛି, ଆପଣଙ୍କର ଶ୍ରମଭାର ଲାଘବ ହେବ। ଗୋଟେ ପୋଖରୀରେ ଥରେ ସାର୍ ମାଛ ଧରା ହେଉଥିଲା। ସେଇ ଯେଉଁ ସାର୍ ଗୋଟେ ପୋଖରୀରେ ମାଛ ଧରା ହେଉଛି, ପୋଖରୀ ଶୁଖା ହେବ, ତାପରେ ବର୍ଷା ଦିନ ଆସିଯିବ, ତେଣୁ ପୋଖରୀଟା ଶୁଖେଇଦେଲେ ବଡ଼ ପୋଖରୀ ହେଇଯିବ। ଯେତେବେଳେ ମାଛ ଧରା ହେଇକି ପାଣି ଶୁଖା ହେଲା, ସେ ଗାଁର ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଅଛନ୍ତି ସାର୍, କଙ୍କଡ଼ା ଗାତ ଥାଏ ପୋଖରୀ ସାଇଡ଼୍ରେ। ସେ ଗାତ ଭିତରେ ଏମିତି ହାତ ପୁରେଇକି କଙ୍କଡ଼ା ଧରିବେ, ଉପରକୁ ଫିଙ୍ଗିଦେବେ, ତାପରେ ଉପରେ ତାକୁ କଲେକ୍ସନ୍ କରାଯିବ। ତ ସେମିତି ଗାତ ଭିତରେ ଗୋଟେ ଏମିତି ଛୁଆ, ସପ୍ତମ ଅଷ୍ଟମ ଶ୍ରେଣୀରେ ପଡ଼ିଲା ଛୁଆ, ଗାଁ ଛୁଆ, ତାଙ୍କର ଶଳା ଡର ଭୟ ନାହିଁ। ସେ ପଚାଙ୍କି ହାତ ପୁରେଇଲା, ଶଳା ଭିତରେ ଗୋଟେ ସାପଟେ ଅଛି, ଆଉ ଦଣ୍ଡ ସାପ। ଆଉ ଧରିଲା, ଫିଙ୍ଗିଦେଲା ଉପରକୁ। ଦଣ୍ଡ ସାପ ପଦାରେ ପଡ଼ିଲା। କହିଲା, ବେ ଶଳା, ମୁଁ ଗୋଟେ ସାପ, ମୋତେ ଖାତିର ନାହିଁ, ମୋତେ କ'ଣ ବେ ଧରିକି ଫିଙ୍ଗିଦେଲା, ହେ ବଡ଼ ଅପମାନ ହେଲା। ଏତିକି କହୁଛୁ, ସେପଟେ ଢମଣା ସାପ ଯାଉଥିଲା ସଁ ସଁ ହେଇକି। ସେ କହିଲା, ବେ ଧଣ୍ଡ, କିସ ହେଇଛି ବେ? ଇଏ କହିଲା, ବେ ଶୁଣ ତ ଦାଦା, ଆଉ ଢମଣା ଦାଦା, ସେ ଏବେ ତା ଭିତରେ ପଶିଥିଲି, ଶଳା ଗୋଟେ ମଣିଷ ଛୁଆଟା ବେ, ଟିମ୍ପିଟା ସପ୍ତମ ଶ୍ରେଣୀରେ ପଡ଼ୁଛି, ମୋତେ ଫିଙ୍ଗିଦେଲା। ଢମଣା କହିଲା, ଛାଡ଼ ବେ, ତୁ ଶଳା ଧଣ୍ଡ, ତୋର ବିଷ ଅଛି ନା କିସ ଅଛି? କିଛି ନାହିଁ, ମୁଁ ହେଇଥାନ୍ତି। ଧଣ୍ଡ କହିଲା, ଯା ଦେଖିବୁ କ'ଣ ହଉଛୁ। ଧମଣା ପଶିଗଲା ଗାତ ଭିତରେ। ପୁଣି ସେମ୍ ଛୁଆ ବୁଲି ବୁଲି ଅନ୍ୟମନସ୍କରେ ପୁଣି ଶଳା ସେ ଗାତରେ ହାତ ପୁରେଇଲା, ଢମଣାକୁ ଧରିଲା, ଫିଙ୍ଗିଲା। ଢମଣା ବି ଯାଇକି ଦୁମକି ପଡ଼ିଲା, ମାଲ ଏମିତି ହେଲା। ଧଣ୍ଡ ପଚାରିଲା, କିସ ହେଲା ବେ? କହିଲା, ନା ବେ ଶଳା, ମୋତେ ବି ଫିଙ୍ଗିଦେଲା ବେ, ମୁଁ ଶଳା କାମୁଡ଼ିବା ନେଇକି ଯାଉଥିଲି, ଶଳା ଧରିଦେଲା, ଫିଙ୍ଗିଦେଲା, ମୁଁ କାମୁଡ଼ିବା ଆଗରୁ ଫିଙ୍ଗିଲା। ସେପଟେ ନାଗ ସାପ ଯାଉଥିଲା, ଟେ ରେ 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 ଟେ ଏମିତି ବଜା ବଜା ବଜେଇ ଯାଉଛି, ନାଗିନ ଯେ ଗୀତ ଏ ନାଗିନ ଫିଲ୍ମ ସେ ନେ ରେ ଏମିତି ଯାଉଛି। ସେ କହିଲା, ବେ କିସ ହେଇଛି ବେ? ଧମଣା କହିଲା, ଏ ନାଗ ନାନୀ ଟିକେ ଆତ ନାଗ, ସେ ନାଗୁନଟା ସେ ତାଙ୍କର ଜାଣିଲେ, ଆଉ ଆମେ ତ ଜାଣିପାରିବ ନାହିଁ ମେଲ୍ ଫିମେଲ୍। ସେ ନାନୀ, ଆଉ ଆମେ ପଶିଥିଲେ ସେ ଗାତରେ, ଢମଣା ମୋତେ କହିଲା, ମୋତେ ଫିଙ୍ଗିଦେଲା, ଦଣ୍ଡ କହିଲା, ମୋତେ ବି ଫିଙ୍ଗିଦେଲା। ନାଗ କହିଲା, ଶଳା ତୋର ଖାଲି ଫଁ, ତୁ ତ ଦଣ୍ଡ କିଛି ନାହିଁ ବେ, ନାଗିନ ମୁଁ ଯିମି ଖେଳଟା କରିବି କହିକି ନାଗିନ ବି ତା ଭିତରେ ପଶିଗଲା।
ପଶିଲା।
ପୁଣି ଶଳା ଛୁଆ ଆସିଲା, ଫଟାକ ଫାଟାକ, ନାଗିନ ଯାଇକି ପଡ଼ି କହିଲା, ସେ ଲେଡ଼ିଜ୍ ନା ଧୀରେ ସାଉଣ୍ଡ କଲା। ଏମାନେ କହିଲେ, ନାନୀ ନା ଧୀରେ କହିଲେ ଏମିତି। ସେ ଏ ପଚାରିଲା ଧନ, ନାନୀ କିସ ହେଲା, କାଟିଲା କି? କହିଲା, ହଁ ବେ, ବହୁତ ଜୋର ଫିଙ୍ଗିଲା ସେ ବେ। କାହିଁକି ନା ବେ, ମୁଁ ବି କାମୁଡ଼ି ଦେଇଥାନ୍ତି, ଶଳା ଧରା ପଡ଼ିଗଲା।
ଠିକ୍ ଟାଇମରେ ଧରା ପଡ଼ିଗଲେ।
ତିନିଟା ସାପ ବସିକି ସେଠି ମିଟିଂ କଲେ, କାହିଁକି ଆମେ କାମୁଡ଼ି ପାରିଲୁ ନାହିଁ।
ନାହିଁ।
ତ ନାଗ ସାପ କହିଲା, ଶଳା ତା ଭିତରେ ଗଲାକୁ ଆମେ ଏକ ମୁହାଁ ହେଇଯାଉଛେ। ସେ ଆସନଟା ଯେ ଆମେ ଶଳା ଆଗକୁ କଣା ଅଛି ନା ଗାତ ଅଛି ନା ବାତ ଅଛି ନା ବନ୍ଦ ଅଛି, ଏଇଟା ଭାବୁ ଭାବୁ ଶଳା ଇଏ ଫିଙ୍ଗି ଦଉଛୁ। ଠିକ୍ ହଉଛନ୍ତି ଏ ନେତା ଗୁଡ଼ା ସେମିତି। ଆଗେ ବହୁତ କଥା କହିବେ, ବ୍ରିଜ କରିଦେବୁ, ଛତା କରିବୁ, ଏମିତି କରିଦେବୁ। ଯେମିତି ଶଳା ଜିତିଯିବେ, ସେଠି ଗଲା ପରେ ତାଙ୍କର ଆସନ ଆଉ ଶଳା ମୋ ଚେୟାର ଖୁରା କିଏ ନେଇଯିବ କି, ସେ ଦଳ ପଳେଇଲା, ଏଠି ପଳେଇଲା, ଏଠି ପିସି ସେ ଖାଇଗଲା, ଇଏ ମୋତେ ମିଳୁନାହିଁ, ନେକ୍ସଟ ଟାଇମ୍ ଟିକେଟ୍ ମିଳିବନି, ଏ ୟାର ତେଲ ମାର, ତାକୁ ମୋଚାଳ, ଏମିତି ହେଇ ହେଇ ପବ୍ଲିକ ବାଳ ଏଟା ହେଉଛି ଅସମ୍ଭାଳ। ଏମିତି ହେଇକି ଶଳା କୋଉ ନେତା ସେଠିକି ଗଲେ ବି କିଛି କରିପାରିବେ ନାହିଁ। ତାର ବାଇ ଦି ପ୍ରୋସେସ୍ ଯାହା ଗୁଡ଼ା ହବା କଥା ସମସ୍ତଙ୍କୁ ହବ, ସବୁ ଗୁଡ଼ା ହବ। ସେଗୁଡ଼ା ଏମ୍ପି କହିବ ମୁଁ କରିଛି, ଏମଏଲଏ କହିବ ମୁଁ କରିଛି, ସରପଞ୍ଚ କହିବ ମୁଁ କରିଛି, ୱାର୍ଡ ମେମ୍ବର କହିବ ମୁଁ କରିଛି।
ଯେଉଁମାନେ ଲୁଟତରାଜ କରିବା ପାଇଁ, ସେବା ମନୋବୃତ୍ତି ଛାଡ଼ି ଲୁଟତରାଜ କରିବା ପାଇଁ ରାଜନୀତିକୁ ଆସନ୍ତି, ସେମାନେ କେବେ ସକ୍ସେସ୍ ହୁଅନ୍ତିନି ରାଜନୀତିରେ। ଠିକ୍ ଲୋକନାଥ ବାବୁ ଆ ପୂର୍ବରୁ ଯେଉଁ ଦଳରେ ଥିଲେ, ସେଇ ଦଳର ଜଣେ ନାରୀ ନେତ୍ରୀ ନଳିନୀ ଦାସ, ଯିଏକି ତରଙ୍ଗ ଅଦାଲତର ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେ ମହାଶୟଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାରେ ହାଜିର କରିବାକୁ ପରମିଶନ ପ୍ରଦାନ କରାଯାଉ।
ନଳିନୀ ଦାସ ତରଙ୍ଗ ଅଦାଲତର କାଠଗଡ଼ାକୁ ଆସନ୍ତୁ।
ନଳିନୀ ଦାସ ହାଜିର ହୋ, ନଳିନୀ ଦାସ ହାଜିର ହୋ।
ନଳିନୀ ଦାସ ହାଜିର ହୋ।
ସବୁଗୁଡ଼ାକୁ ପୁରା ଭାବିଚିନ୍ତିକି ଯୋଗାଡ଼ କରିକି ରଖିଛନ୍ତି, ଆଉ ଡାକିକି ଯେତେବେଳେ ଅପମାନ ଦେବେ ଏକାଥରେ ଉଠେଇ ପକେଇକି ଦେବେ ଆଉ।
ନା ନା, ଇଏ ଆପଣଙ୍କର ଅପମାନ ଦେବାକୁ ଆସିନାହାନ୍ତି, ଇଏ ଆପଣଙ୍କର ସୁନାମ ଗାଇବା ପାଇଁ ଆସିଛନ୍ତି। ନମସ୍କାର।
ନମସ୍କାର, ନମସ୍କାର। ହଁ, ଭଲ ଅଛନ୍ତି?
ଦେଖିଲେ ତ?
ଆଜ୍ଞା ଭାଇନା, ଭଲ ଅଛନ୍ତି?
ଦେଖିଲେ ତ?
ହଁ ଆଜ୍ଞା, ଦେଖୁଛି ତ। ଆଉ ମୁଁ ଆଜି କ'ଣ ଦେଖିଛି ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେତେ ଥର ଦେଖିଛି ନା।
ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆଙ୍କୁ ଛୁଇଁକି କହୁଛି, ଯାହା କହିବି ସତ କହିବି ଭାଇନା।
ଏ ଭଲ ମ୍ୟାଡ଼ାମଟା, ମୁଁ ମୋର ବି ବହୁତ ଭଲ। କୁହନ୍ତୁ, କିସ କହିବେ କୁହନ୍ତୁ।
ଆଚ୍ଛା ନଳିନୀ ମ୍ୟାଡ଼ାମ।
ଆଜ୍ଞା।
ଆପଣ ତ ନମସ୍କାରରୁ ଆମେ ଜାଣିପାରୁଛୁ ଯେ ଆପଣଙ୍କର କ୍ଷୀର ନୀରର ସମ୍ପର୍କ।
ଆଜ୍ଞା। ବହୁତ
ହଁ, ସିଏ ଭାରି ମନ ବୁଝିଲା ମଣିଷ।
ତଥାପି
ହଁ।
ବହୁତ ବଢିଆ ଲୋକ ଆମର ଲୋକା ଭାଇନା।
ଆଜ୍ଞା ଆଜ୍ଞା।
ଆଚ୍ଛା ଲୋକା ଭାଇନା।
ଆଜ୍ଞା, ଆଉଥରେ ଭାଇନା ପ୍ରଣାମ।
ହଁ।
ଗୋଡ଼ ତଳେ ପଡ଼ିଯାଆନ୍ତୁ।
ଆଜ୍ଞା, ପଡ଼ିଛି।
କ'ଣ କରିବା, ଆଉ ତ ରାଜନୀତିର ଲକ୍ଷଣ। ଆଉ ସେବାରେ ଦେଖିଛନ୍ତି ନା ନାଇଁ? ଜୀବନ ଯାକ 5 ବର୍ଷ ତମେ ଯାଇକି ଯୋଉ ନେତା ପାଖରେ ଯେତେ ଘୋଷି ନେସି ହବ, ତମ ମୁହଁକୁ ଚାହିଁବେନି ସେ, ଯେମିତି ତାଙ୍କ ଘର ଆଗରେ ବୁଲୁଥିବା ଦେଶୀ କୁକୁର। କିନ୍ତୁ ଯେମିତି ଇଲେକ୍ସନ ଆସିଯିବ ଦେଖିବ, ସେ ଟୋଲିବାଲା ଟକାତେ ତାର ଗୋଡ଼ ଧରିକି ଆଣ୍ଠେଇକି ତାଙ୍କ ପାଦ ଚାଟି ଦେବା ପରିସ୍ଥିତି। ଗୋଟେ ଗୋଟେ ତ କାନ୍ଦୁଛନ୍ତି, ପଖାଳ ପଖାଳ ଖାଇ ଦଉଛନ୍ତି।
ମାନେ
ଏଗୁଡ଼ା ସବୁ ରାଜନୀତିରେ ଆଜ୍ଞା କରାଯାଏ ଆଜ୍ଞା।
ମାନେ ଏଇଟା ହଉଛି ଆପଣ ମାନେ ରାଜନୀତି କରିବା ପାଇଁ ହେଲେ ଜଣେ ଭଲ ମାନେ ଆକ୍ଟର ହେବା ଦରକାର।
ଆଜ୍ଞା, ଆଗରୁ କହୁଥିଲେ ଅଭିନେତା ନେତା ହଉଛନ୍ତି ଆଜ୍ଞା, ସତ କଥା ହଉଛି ଯେ ନେତା ଭଳିଆ ଅଭିନେତା ତାଙ୍କ ଜିନ୍ଦଗିର ଅଭିନେତା ହେଇପାରିବେ ନାହିଁ।
ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା।
ଲୋକନାଥ ବାବୁ।
ଆଜ୍ଞା।
ଆପଣଙ୍କ ଦଳ କ'ଣ ପାଇଁ ଛାଡ଼ିଲେ?
ତାଙ୍କୁ ବି କହିଥିଲେ ଏମଏଲଏ ଟିକେଟ ଦେବେ ବୋଲି, କୁହ କି ସାର୍?
ସାର୍, ମତେ ବି ଏମଏଲଏ ଟିକେଟ୍ ଦେବା ପାଇଁ କହିଥିଲେ ଆଜ୍ଞା, କିନ୍ତୁ ଭାଇନା ସେ ଦଳରେ ପଳେଇଲେ ଆଜ୍ଞା, ମୁଁ ତ ଯାଇପାରିଲିନି, ମତେ ନେଲେନି। କ'ଣ କହିବି, ଏତେ ଦୁଃଖର କଥା ଆଜ୍ଞା, 7 ବର୍ଷ କେବଳ ଏମଏଲଏ ଟିକେଟ୍ ପାଇବା ପାଇଁ ଆଜ୍ଞା ମୁଁ 7 ବର୍ଷ ପର୍ଯ୍ୟନ୍ତ ଛୁଆ କରିନି। କେବଳ MLA
ମାନେ ସାର୍, କଥାଟା
ଏମଏଲଏ ଟିକେଟ ସାଙ୍ଗରେ ଏ
ପିଲାଟା ଜନ୍ମ କଲେ ସାର୍ ଏ
ପିଲାଟା ଜନ୍ମ କଲେ ସାର୍ କେମିତି ବୁଝି, ପିଲାଟା ଜନ୍ମ କଲେ ମୁଁ ସାର୍ କେମିତି କ'ଣ କରିବି କହିଲେ? ମୁଁ ତ ଛୁଆ ଧରି ବସିବି।
ମାନେ ଧରାଯାଉ ଏମଏଲଏ ହେଇଯାଇଥିବେ, ଦେଖିଲାକୁ ଟାଙ୍କି ଫୁଲିଥିବ, ପ୍ରୋବ୍ଲେମ ନାହିଁ ଆଜ୍ଞା।
ଟାଙ୍କି କ'ଣ କହୁଛନ୍ତି?
ମାନେ ପେଟ ଫୁଲିଥିବ। ଆଉ ପେଟଟା କ'ଣ ଟାଙ୍କି ନୁହେଁ ଆଜ୍ଞା?
ନା ନା ସାର୍, ସିଏ ଟାଙ୍କି କୁହନ୍ତି, ସିଏ ମୋ ପ୍ରଭୁ।
ସାର୍। ହଁ, ସେ କ୍ୟାମ୍ପେନିଂ ହେଇପାରିବନି। ତାପରେ ଯଦି ବି ଛୋଟିଆ ଛୁଆଟେ ଜନ୍ମ ହେଇଗଲା, ଇଲେକ୍ସନ ତା ଯୋଉ ଜିତିଗଲା ପରେ ସେ ଛୁଆକୁ ଧରିବେ ନା ପବ୍ଲିକ କି ଧରିବେ, କାହାକୁ ଧରିବେ?
ତା ମାନେ ଜଣେ ଲୋକ ଇଲେକ୍ସନରେ ଲଢ଼ିବା ପାଇଁ ତା ଛୁଆ କରିବା
7 ବର୍ଷ ହବ ସାର୍ ଛୁଆ ପିଲା ଜନ୍ମ କଲେନି, ତାଙ୍କର ତ୍ୟାଗ ଦେଖନ୍ତୁ। ତା ବାଦ ବି ସେ ଦଳରେ ରହି। କୁହ କୁହ କୁହ।
ତାପରେ ଆଜ୍ଞା ଭାଇନା ସେଇ ଦଳରେ ପଳେଇଲେ, ତାପରେ ମତେ ସାର୍ ନେଲେନି। କିନ୍ତୁ ସାର୍ ଏବେ ଭାବୁଛି ମୁଁ ଯୋଉ ଦଳରେ ଅଛି ଠିକ୍ ଅଛି।
କାହିଁ କହିଲେ ସେ ଦଳଟା ଜିତିଗଲା ନା, ଏବେ ଠିକ ଅଛି। ଯଦି ହାରିଥାନ୍ତା-
ଭାଇନା, ଆପଣଙ୍କୁ କହୁଛି ଭାଇନା ପଳେଇ ଆସନ୍ତୁ।
ଭାଇ
ଜମା ରୁହନ୍ତୁନି ସେଠି।
ସେ ଦଳରୁ ମୁଁ ପଳେଇ ଆସିବି ଯେ, କିନ୍ତୁ ମୁଁ ଯୋଉ ଭାଷା ଫାଷା ଗୁଡ଼ା ବହୁତ କହିଛି ନା।
ସେଇଟା ମୁଁ ବୁଝିବି, ମୁଁ ତାଙ୍କୁ କହିକି ବୁଝିଦେବି।
ଇଏ ବୁଝାବୁଝିରେ ମାଷ୍ଟର, ଇଏ ଯୋଉଠି ଚାହିଁବେ ସେଠି
ମୁଁ ଅଛି। ମୁଁ ବୁଝାବୁଝିରେ ପୁରା ମାଷ୍ଟର। ଭାଇନା ପଳେଇ ଆସନ୍ତୁ, ବହୁତ ବଢିଆ ହବ।
ଯୋଉଠି ଚାହିଁବେ ସେ ବୁଝେଇଦେବେ। ଟିକେ ଦେଖ, ଯଦି ଏଇଠି ସାର୍ ଅଛନ୍ତି, ଓକିଲ ବାବୁ ଅଛନ୍ତି, ଫାଇନାଲ କରିଦିଅ ଟିକେ, ଯାଇକି ଟିକେ କରିଦିଅ।
ଆଜ୍ଞା। ନିହାତି ଭାଇନାଙ୍କ ପାଇଁ ମୁଁ ସବୁ କିଛି କରିପାରିବି।
ହଁ କି?
ମ୍ୟାନେଜେବୁଲ।
ଆଚ୍ଛା, ଆପଣ ବି ରେଡି ଅଛନ୍ତି ବର୍ତ୍ତମାନ ଯୋଉ ଦଳରେ ଅଛନ୍ତି ସେ ଦଳ ଛାଡ଼ି ଏ ଦଳକୁ ପୁଣି
ହଁ, ଯୋଉଠି ସାର୍ ପରା କଥାଟା ବୁଝିଲେ ବେପାର କଥା ଆଜ୍ଞା। ମୁଁ ଏଇନା ନାଜ ମାଣୁଛି, ଏମାନଙ୍କୁ କହିହବନି, ବହୁତ ଗାଳି ଦେଇଛି ନା। ଅତି ସତି ମା ଭଉଣୀ ଏକ କରିଦେଇଛି।
ଓଫୋ।
ଛାଡ଼, ଆଉ ଛୁଆଙ୍କ ହଁ, ସିଏ ବୁଝେଇଦେବେ।
କିଛି ଅସୁବିଧା ନାହିଁ, ମୁଁ ଅଛି କହିଲି ଭାଇନା। ମୁଁ ବୁଝାବୁଝି ମାଷ୍ଟର।
ଆପଣ ବୁଝେଇ ଦେଇକି
ଆଜ୍ଞା, ମୁଁ ବୁଝେଇକି ଭାଇନାଙ୍କୁ ଆଣିଦେବି।
ହଉ, ତମେ ଟିକେ ଶୁଣ, ଯାଇକି ନଳିନ ଦିଦି ଟିକେ ସେଟା ଚେଷ୍ଟା କର।
ନିହାତି ନିହାତି, ଆପଣ ପାଇଁ ସବୁ କିଛି।
ତମେ ଯାଅ, ମୁଁ ଗଲେ ଦେଖିବା ସେଠି ତମର ଏମଏଲଏ, ମୁଁ ଏମପି। ଥରେ ତାପରେ ଚିନ୍ତା କରୁଛ ତ କ'ଣ ହବ ଆମ ଏରିଆ, ତମେ ଏମଏଲଏ, ମୁଁ ଏମପି।
ଆପଣଙ୍କ ଦଳରେ କେତେ କର୍ମୀ ଅଛନ୍ତି?
କୋଉ ଦଳରେ ଆମର?
ଆପଣ ଯୋଉ ଦଳରେ।
ଆମ ଦଳରେ ତ ବର୍ତ୍ତମାନ ମୁଁ ତ ସାର୍ ଏକୁଟିଆ ନିର୍ବିକାର ହେଇଯାଇଛି। ଏପଟ ଦଳକୁ ଆସିଛି, ଏପଟ ଦଳରେ ଆମ ପରିବାର ମୋର, କିନ୍ତୁ ସେଠି ବି ସେ ସାର୍ ବେକାର କରିଦେଲେ ମତେ।
ଆଚ୍ଛା, ମୋ ଜାଣିବାରେ ଓଡ଼ିଶା ବିଧାନସଭାରେ 147ଟା ସିଟ୍, ଆପଣ ତ ଯେତେ ଆଶାୟୀ ଅଛନ୍ତି ତ 10ଟା 20ଟା ବିଧାନସଭା ହବ।
ନା ସାର୍, କଥାଟା ହଉଛି ଏମାନେ ସମସ୍ତେ ଟିକେଟ ନେବେ ନାହିଁ।
ଆଉ କଣ ନେବେ?
ଏମାନେ ସେମିତି କର୍ମୀ ହେଇକି ସେ ରହିବେ।
କର୍ମୀ
ସିଏ ଟିକେଟ ମାଗୁନାହାନ୍ତି।
ସିଏ ଟିକେଟ ମାଗୁ
ମୁଁ ଏମଏଲଏ ହେଲେ ସେ ସରପଞ୍ଚ, ମୁଁ ସରପଞ୍ଚ ହେଲେ ସେ ୱାର୍ଡ ମେମ୍ବର, ମୁଁ ୱାର୍ଡ ମେମ୍ବର ହେଲେ ସେ ଖାଲି ନମ୍ବର ବୋର୍ଡ, ବୁଝିପାରିଲେ ତ? ହଁ।
ପୁରା ଭାଗ ବାଣ୍ଟି ଦେଇଛନ୍ତି।
ଆଜ୍ଞା।
ଆରେ ବାহ।
ଆଜ୍ଞା।
ମ୍ୟାଡ଼ାମ, ଏବେ ଆପଣ ଆସିପାରନ୍ତି।
ଆଜ୍ଞା ଭାଇନା।
ଆଜ୍ଞା।
କଥା।
ସେଟା କିନ୍ତୁ ନଳିନୀ ଦିଦି ଟିକେ କୁହ।
ଭାଇ, ଭାଉଜକୁ ଟିକେ କହିଦିଅ ଚିକେନ କଷା କରିଥିବେ, ଆମେ ତିନି ଜଣ ଯିବା।
ଏ ନଳିନୀ ନାନୀ।
ଆଜ୍ଞା।
ଆମେ ଭାବୁଛୁ ଆମେ ଗଲାବେଳେ ତମ ଘର ଆଡେ ଯିବୁ। ଟିକେ ଚିକେନ ଫିକେନ।
ହଉ, ସବୁ କରି ରଖିବି।
ଆମେ ଏଇଟା ଫାଇନାଲ କରିଦବା ଆଜି ଆଉ।
ନିହାତି।
ହଉ, ହଉ।
ହଉ, ଆସୁଛି ଭାଇନା ଆଉଥରେ।
ହଁ, ସେମିତି ହେଇଥାଉ, ହଁ।
ଆରେ ଆପଣଙ୍କର ତ ବଢିଆ ଫ୍ରେମ୍, ସବୁ ପାର୍ଟିରେ ଆପଣଙ୍କର ଲୋକ ଅଛନ୍ତି।
କ'ଣ ଆଜ୍ଞା, ଦେଖନ୍ତୁ, ରାଜନୀତି ଗୋଟେ ଏମିତିକା ଜିନିଷ ଯେଠି ପୁଅ ଝିଅକୁ ବି ବଳି ପକେଇ ଦିଆଯାଏ।
ହଁ କି?
ଭାଇ କି ଭାଇ ବି ବଳି ପକେଇ ଦେବ, ତେଣୁ କୁଛ ବି हो सकता है। ତେଣୁ ଯଦି ନଳିନ ଦିଦି କିଣା ହେଲ୍ପ କରିବେ, ପୁଣି ସେ ଦଳକୁ ପଳେଇ ଆସିବି। ଦେଖିବା ରାଜ୍ୟସଭା ଫାଜ୍ୟସଭା ଯଦି କୁଆଡ଼େ ଗୋଟେ ପଠେଇ ଦିଅନ୍ତି, ନହେଲେ କେଉଁ କର୍ପୋରେସନ ଫର୍ପୋରେସନ ଗୋଟେ ଯଦି ଦେଇଦେଲେ ମୋର 5 ବର୍ଷ ଚଳିଯିବ ଆଉ।
ଆପଣଙ୍କ ଭଳିଆ ଯଦି ନେତାଙ୍କ ପାଇଁ ଆଜି ଦେଶର ଅବସ୍ଥା ଏଇଆ।
ଆଉ ସେଇ ତ କଥାଟା ହଉଛି, ସେଇଥିପାଇଁ ତ ଭାରତ ଆଜି ଆଗକୁ ଯାଉଛି।
ହଁ ପରା।
ହଁ, ଆମର ଭଳିଆ ନେତା।
ଆପଣ ଭଳିଆ ନେତାଙ୍କ ପାଇଁ କେତେ ଯୁଆଡ଼େ ଯୋଉଠି ସୁବିଧା ସିଆଡ଼େ ଗଳିଯିବ ଆଉ। ମାନେ କୌଣସି ଆପଣଙ୍କର ମୋରାଲ ଜ୍ଞାନ ନାହିଁ, କୌଣସି ଇଜ୍ଜତ ନାହିଁ, ମହତ ନାହିଁ, ମାନ ସମ୍ମାନ ଇଜ୍ଜତ ପରିଚୟ କିଛି ମାନ ବାପ ମାକୁ ବି ଚାହିଁବେ।
କିଛି ଦରକାର ନାହିଁ। ମୋର ବାପ ମାକୁ ଚାହିଁବେ ନାହିଁ। ମା ଛୁଆ ପିଲା ମରିଗଲେ ଭାସିଯିବ। ମୋର ରାଜନୀତି ଆସନଟା ସବୁଠାରୁ ଇମ୍ପୋର୍ଟାଣ୍ଟ।
ଯଦି ଆସନ ଅଛି ମାନେ ସ୍ତ୍ରୀ ବି ମିଳିବ, ବାପା ମା ବି ମିଳିବେ, ଛୁଆ ବି ମିଳିବ।
କିନ୍ତୁ ଆସନଟା ଥିବା ଦରକାର।
ମୁଖ୍ୟ ସେଟା ଯଦି ନ ହବ ଆଉ କି।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ଦୀର୍ଘ ସମୟ ଧରି ଆମେ ଲୋକନାଥ ବାବୁଙ୍କ ଭଳି ନେତାଙ୍କ ବିଷୟରେ ଜାଣିଲେ, ତାଙ୍କ ବିରୁଦ୍ଧରେ ସାକ୍ଷୀ ମଧ୍ୟ ଶୁଣିଲେ ଏବଂ ତାଙ୍କ ଫେଭରରେ ମଧ୍ୟ ତାଙ୍କର ଦଳୀୟ କର୍ମୀ ଯେଉଁ ଅଛନ୍ତି, ତାଙ୍କ ପୂର୍ବ ଦଳର କର୍ମୀ, ତାଙ୍କଠୁ ମଧ୍ୟ ଶୁଣିଲେ। ଏ ସମସ୍ତ କଥା ଶୁଣି ସାରିଲା ପରେ ମାନ୍ୟବର ବିଚାରପତିଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଭଳି ନେତାମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଏହାକୁ ଜଜମେଣ୍ଟ ଆକାରରେ ପରିପ୍ରକାଶ କରନ୍ତୁ।
ଲୋକନାଥ ବେହେରା।
ସାର୍, ସାର୍ ନମସ୍କାର ସାର୍।
ବାରମ୍ବାର ଦଳ ବଦଳାଉଥିବା ଜଣେ ନେତା ଆପଣ।
କ'ଣ କରିବା ସାର୍, ରାଜନୀତି କଥା ଆଉ।
ସୁବିଧାବାଦୀ ରାଜନୀତି କରନ୍ତି ଆପଣ। ରାଜନୀତି କାହିଁ
ସାର୍, ଅସୁବିଧାବାଦୀ କିଏ ହବ କି? ସବୁ ତ ସୁବିଧାବାଦୀ ନା।
ଆପଣ ରାଜନୀତିକି ଆସିଛନ୍ତି ସମାଜର ସେବା କରିବା ପାଇଁ।
ଆଜ୍ଞା ସାର୍।
କିନ୍ତୁ ନିଜ ସେବାଟା ଆପଣ ଭଲ ଭାବେ କରନ୍ତି।
ନିଜେ ବଞ୍ଚିନେ ସାର୍, ତାପରେ ତ କାହାର ସେବା କରିବ?
ଆପଣ ଅଦାଲତରେ ମଧ୍ୟ ସ୍ୱୀକାର କରିଛନ୍ତି ସବୁ ନେତା ଏଭଳି ଦୁର୍ନୀତିଗ୍ରସ୍ତ।
ସବୁ ନୁହେଁ, କିଛି ନେତା ତ ଅଛନ୍ତି ନିଶ୍ଚିତ ମୋର ଭଳିଆ।
କେହି ସ୍ୱଚ୍ଛ ନୁହନ୍ତି, ଏକଥା ଆପଣ ନିଜେ ମାନିଛନ୍ତି।
ସବୁ କହି ନାହିଁ ସାର୍, କିଛି ଅଛନ୍ତି ଆଉ।
କିନ୍ତୁ ଆପଣ ଯଦି ଆପଣ ଚରିତ୍ରରେ ପରିବର୍ତ୍ତନ ନ ଆଣିବେ, ଦେଶର ଉନ୍ନତି ହେବନି କି ଜାତିର ଉନ୍ନତି ହେବନି କି ସମାଜର ବି ଉନ୍ନତି ହେବନି।
ଜିତି ନା ଏବେ ସାର୍ ମୁଁ ଯାଉଛି ଏରିଆ ଲୋକଙ୍କର କାମ କରିବି ଭାବୁଛି। ଏରିଆ ଲୋକଙ୍କର କାମ ନ କଲେ ହବ ନାହିଁ। ଲୋକ ଯଦି ଠିକ୍ ସାର୍, ପଇସା ପତ୍ର ଦରକାର ନାହିଁ, ଭୋଟ ଦେନେ ଜିତିବି ସାର୍। ମୁଁ ସାର୍ କାମ ନ କରିକି ଖାଲି ଇଲେକ୍ସନ ବେଳେ ଗଲାକୁ ଶୋଧୁଛନ୍ତି ଆଉ।
ଉତ୍କଳ ଗୌରବ ମଧୁସୂଦନ କହିଥିଲେ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ବନ୍ଧାଦାର ମନ।
ସାର୍, ସାର୍।
ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ।
ସାର୍, ସେଟା ତ ସତ କଥା।
ତେଣୁ ଆପଣମାନଙ୍କ ଭଳିଆ ଲୋକ ଯଦି ରାଜନୀତି କରିବେ, ଲୋକଙ୍କର ଅବନତି ହେବ ସିନା, ଉନ୍ନତି ହେବନି। ତେଣୁ ସେଇଟା ଟିକେ ଚିନ୍ତା କରନ୍ତୁ। ଆପଣଙ୍କୁ ପନିଶମେଣ୍ଟ ଆମେ କ'ଣ ଦେବୁ, ଲୋକମାନେ ହିଁ ପନିଶମେଣ୍ଟ ଦେବେ। ଆପଣ ନିର୍ବାଚିତ ନ କରିବା ହିଁ ଭଲ, ସେଇଟା ଆପଣଙ୍କୁ ଉପଯୁକ୍ତ ଶିକ୍ଷା ହେବ।
କର୍ପୋରେସନ ନେବି ବାଧ୍ୟ ହେଇକି ଆଉ, ଯଦି ଭୋଟ ନ ଦେବି ଏଇଆ କରିବ ଆଉ।
ଆପଣ ଅଦାଲତରେ ବସିକିରି ବି ସ୍ୱୀକାର କରୁଛନ୍ତି ଯେ ଆପଣ
ସାର୍ ଛୁଇଁ ଦେଲେ ନା, ସେଟା ଯଦି ନ ଛୁଇଁଥାନ୍ତେ ମୁଁ ତ କହୁଥିଲି ସାର୍ ମଧୁବାବୁ ଗୋପବନ୍ଧୁ ଭଳିଆ ମୁଁ କାମ କରିବି।
ନା ନା, ସେଇଟା ଠିକ୍ ନୁହଁ। ତାପରେ ଅନ୍ୟମାନଙ୍କୁ ମଧ୍ୟ ଆପଣ ଖରାପ ବାଟରେ ନେଉଛନ୍ତି, ଆଉ ତାଙ୍କୁ ମଦ ପଇସା ଏଇସବୁ ଲୋଭ ଦେଖାଇ ଆପଣଙ୍କୁ ଅନୁଗାମୀ କରୁଛନ୍ତି।
ସମସ୍ତେ ଦଉଛନ୍ତି, ମୁଁ କ'ଣ ଏକୁଟିଆ ଦଉଛି ସାର୍? ସମସ୍ତେ ଦଉଛନ୍ତି ସାର୍।
ଏଥିରେ ସମାଜର ଉନ୍ନତି ବଦଳରେ ଅବନତି ହେଉଛି। ରାଜନୀତି କରନ୍ତୁ, କିନ୍ତୁ ସ୍ୱଚ୍ଛ ରାଜନୀତି କରନ୍ତୁ।
ସାର୍।
ଏଇଟା ଅଦାଲତ ପରାମର୍ଶ ଦେଉଛନ୍ତି। ଆଉ ଜନସାଧାରଣଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଏଭଳି ଚରିତ୍ରର ବ୍ୟକ୍ତିମାନଙ୍କୁ ନିର୍ବାଚିତ କରନ୍ତୁ ନାହିଁ। ସେଇଟା ହିଁ ସେମାନଙ୍କ ପାଇଁ ହେବ ଉପଯୁକ୍ତ ଶିକ୍ଷା। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ହଉ ସାର୍, ଲୋକା ପୁଷ୍ପା।
छोड़ेगा नहीं।
छोड़ेगा ନୁହେଁ, ଝୁକେଗା नहीं ସାଲା।
झुकेगा नहीं साला।
ଓହୋ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4